ଯୁକ୍ତି ସଂଘର୍ଷ କଲେ ସମାଧାନ ମିଳେ। ତ ଏଇ ଭିଡ଼ିଓଟି ହେଉଛି ଦେଶୀ, ଅଲ୍ ଦେଶୀ ଗାଈ ଏବଂ ଅଧିକ କ୍ଷୀର ଦେଉଥିବା ବାଲା ଗାଈ, ଗୀର, ସାହିୱାଲ ଏଭଳି ଟପିକ୍ ଅଛି ଏବଂ HF jersey ଯେଉଁ ପୁତୁନା ଗାଈ ତାଙ୍କର ଏବଂ ଆମ ଦେଶୀ ବ୍ରିଡ଼ ଗାଈମାନଙ୍କ ଭିତରେ ଫରକ କ'ଣ ଏବଂ ସେମାନଙ୍କ କ୍ଷୀର ଖାଇବା ଦ୍ୱାରା ହାର୍ଟ ଆଟାକ୍, ଡାଇବେଟିସ୍ ଏଭଳି ସବୁ ବିଭିନ୍ନ ଘାତକ ରୋଗ ହୋଇଥାଏ, କିନ୍ତୁ ଦେଶୀ ଗାଈ କ୍ଷୀର ପିଇବା ଦ୍ୱାରା ଏସବୁ ରୋଗ ହୋଇନଥାଏ। ଏହା ଟପିକ୍ ଉପରେ ଆମେ ଦୁଇ ଜଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଆମର ଜଣେ ଭାଇଙ୍କର ଯୋଗାଯୋଗ ହୋଇଥିଲା ଏବଂ ଆମ ଭିତରେ ବହୁତ ବାତଚିତ ହେଇଥିଲା। ତ କ'ଣ ଠିକ୍ କ'ଣ ଭୁଲ ସେଇଟା ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ କହିପାରିବନି, କିନ୍ତୁ ମୁଁ ଆଜି ଏ ଭିଡ଼ିଓଟିର ପୁରା କ୍ରେଡ଼ିଟ୍ ଦେଉଛି ଜନତା ମାଧ୍ୟମମାନଙ୍କୁ, ଜନତାମାନଙ୍କୁ ବା ଜନତା ଦରବାରକୁ। ସେମାନେ ଏଥିରେ ଯାହା ଫାଇନାଲ୍ କରିବେ ତାହା ମୁଁ ମୋର ନିବେଦନ କରୁଛି ବିଶ୍ୱ ଗୋମାତା ସୁରକ୍ଷା ଠାରୁ। ଆପଣମାନେ ଯାହା ବି, ଆପଣ ବିଶ୍ୱ ଗୋମାତା ସୁରକ୍ଷା ଠିକ୍ କି ଆମର ଜଣେ ବନ୍ଧୁ ସିଏ ଠିକ୍, ତ ଏ ପ୍ରଶ୍ନର ଉତ୍ତରରୁ ଆପଣ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ଆମ ଭାରତରେ ହେଉ ଆମ ଓଡ଼ିଶାରେ ହେଉ, ଯେଉଁମାନେ HF ଏବଂ ଜର୍ସି ଗାଈ ପାଳୁଛନ୍ତି ସେମାନେ ଯେଉଁ ଅନ୍ଧାରରେ ଅଛନ୍ତି, ଭାବୁଛନ୍ତି HF jersey ଗାଈ ସବୁଠାରୁ ଭଲ, ତ ସେମାନେ ଜାଣିପାରିବେ ଦେଶୀ ଗାଈ ଭଲ ନା ଜର୍ସି ଗାଈ ଭଲ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଶେଷରେ ଆପଣ ଭିଡ଼ିଓଟିର ଉତ୍ତର ନିଶ୍ଚୟ ଦେବେ, ବିଶ୍ୱ ଗୋମାତା ସୁରକ୍ଷାର ଯୁକ୍ତି ଠିକ୍ ନା ଆମର ଜଣେ ବନ୍ଧୁଙ୍କର ଯୁକ୍ତି ଠିକ୍। ତ ସେ ଯାହା ହେଉ, ଏ ଭିଡ଼ିଓଟି କେବଳ ନଲେଜ ହିଁ ରହିବ। ତ ଏ ଭିଡ଼ିଓ ଆପଣ କେବଳ ଶିକ୍ଷା ପ୍ରାପ୍ତ ନେଇ ଭିଡ଼ିଓ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଭାଇ।
ହଁ, କୁହନ୍ତୁ।
ଚିହ୍ନି ପାରୁଛନ୍ତି ନା ନାଇଁ?
ଚିତ୍ତରଞ୍ଜନ ଜି।
ହଁ, ଆଉ ଆପଣଙ୍କ ଏରିଆରେ କିଛି ଗାଈ ଫାଇ ଅଛନ୍ତି କି, ମାନେ କିଣିବାର ଥିଲା ଆମର?
କୋଉ ଗାଈ?
ହୁଁ, ହଁ, ଯୋଉ ଗାଈ ହବ, ଜର୍ସି ଗାଈ ତ ଚଳିବ ଟିକେ।
ଆମେ କୋଉଥିରେ କାମ କରୁଛୁ ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେନି ବୋଧେ।
ଆମର ତ ବିଶ୍ୱ ଗୀର ଗୋମାତା।
ହେଲା ଯେ ଆମେ କୋଉଥିରେ କାମ କରୁଛୁ? ଦେଶୀ ବ୍ରିଡ ଉପରେ କାମ କରୁଛୁ ନା ଜର୍ସି HF ଉପରେ କାମ କରୁଛୁ?
ଦେଶୀ ଉପରେ କାମ କରୁଛନ୍ତି ଆପଣ?
ଆପଣ ଜର୍ସି କେମିତି କହିଲେ? ଜର୍ସି କି ଜର୍ସି ଏବେ କେମିତି କହିଲେ?
ନା, ମୁଁ ସେମିତି ପଚାରିଲି। ଆଉ
ପ୍ରକୃତରେ ମୁଁ ଖରାପ ଭାବିବେନି ଗୋଟେ କଥା ହଉଛି, ଆମେ କଣ ପ୍ରକୃତରେ ଆମ ଦିନକୁ ଦିନ ଆମ ବୁଦ୍ଧି ଡାଉନ ହଉଛି ନା ବଢୁଛି କଣ ହଉନି ବୁଝିପାରୁନି ମୁଁ କିଛି।
କଣ ପାଇଁ କି?
ଭାଇ, ଆପଣ ଜାଣୁଛନ୍ତି ଆମେ ସ୍ୱଦେଶୀ ଉପରେ ଦେଶୀ ବ୍ରିଡ ଉପରେ କାମ କରୁଛୁ।
ହଁ।
ଆପଣଙ୍କ ନମ୍ବର ସେଭ୍ ଅଛି, ଏଇ ଗ୍ରୁପରେ ଆପଣ ଅଛନ୍ତି ବୋଧେ?
ହୁଁ, ଅଛି ନା, ସେଥିପାଇଁ ଆପଣଙ୍କୁ କଲ୍ କଲି।
ପୁଣି ପୁଣି ଆପଣ ଫୋନ କରୁଛନ୍ତି HF ଦରକାର, ଜର୍ସି ଦରକାର, କେମିତି ଶୁଣୁଛନ୍ତି?
ଆଚ୍ଛା, ତ ଦେଶୀ ଗାଈ ତ ଆପଣ ହେଇପାରିବ କି?
ହଁ, ଜର୍ସି ଦେଶୀ ଗାଈ ତ ଆଣୁଛନ୍ତି ଗିରି ନା।
ଆଚ୍ଛା, ଆମର ବଜେଟ ବେଶୀ ନାହିଁ, ବଜେଟ 20,000 ଅଛି। ହ୍ୟାଲୋ।
ବଜେଟ 20ରେ ହବନି, ମିନିମମ୍ 45ରେ।
ହ୍ୟାଲୋ।
45,000 ମିନିମମ୍।
ହଁ, ବଜେଟ ଆମର 20,000 ଅଛି, ତା ଭିତରେ ହେଇପାରିବ କି?
ଦେଖନ୍ତୁ ଆମେ
ଆପଣଙ୍କ କଥା କ୍ଲିୟର ଆସୁନି।
କହୁଛି ଟିକେ ବାହାରକୁ ଯାଉଛି, ଟିକେ ବାହାରକୁ ଯାଉଛି।
ମୁଁ କାଟିକି କଲ୍ କରୁଛି। ହଁ।
ଦେଖନ୍ତୁ, ଆମ ପାଖରେ ଯେତିକି ସମ୍ବଳ ଅଛି ତା ଭିତରେ ଆମେ କାମ କରିବା।
ହଁ। ହଁ।
ଯଦି ଆମ ପାଖରେ ଜିନିଷ ଠାରୁ ପାଖରେ ପଇସା କମ ଅଛି, ତେଣୁକରି ଆମ ପାଖରେ ଲୋକାଲ ଦେଶୀ ବ୍ରିଡ ଆପଣଙ୍କ ହେଇପାରିବ ସେଇ ପଇସାରେ ଲୋକାଲ ବ୍ରିଡ ଉପରେ କାମ କରନ୍ତୁ।
ଲୋକାଲ ବ୍ରିଡ ଉପରେ ମାନେ ଦେଶୀ?
ଓଡ଼ିଶା ବ୍ରିଡ ଉପରେ କାମ କରନ୍ତୁ।
ଆଚ୍ଛା, ଆଉ 20,000 ଟଙ୍କାରେ ମାନେ ହେଇପାରିବନି କି?
ମିନିମମ୍ 45,000 ହେଇପାରିବନି, କାହିଁକି ନା ଗାଡ଼ି ଭଡ଼ା ମିନିମମ୍ 20,000।
ଆଚ୍ଛା, ଏମିତି। ଓହୋ, ଆପଣ ଗ୍ରୁପରେ ମଝିରେ ମଝିରେ ପଠାନ୍ତି 15,000, ଏଗୁଡ଼ା ସବୁ ଚେକ୍ ଫେକ୍ ପଠାନ୍ତି। ମୁଁ ଭାବେ କି 15-20 ହଜାର ଭିତରେ ହେଇଯିବ।
ନାଇଁ, ସେଇଟା ବୁକିଂ ଆମାଉଣ୍ଟ ଗୁଡ଼ା।
ବୁକିଂ ଆମାଉଣ୍ଟ ମାନେ ବୁକିଂ କରେଇବି?
ଦଶ ହଜାର 10,000, 15,000 ଯୋଉଟା ବୁକିଂ କରନ୍ତି।
ଆଚ୍ଛା।
ହୁଁ।
ଆଚ୍ଛା, ତ ଆଚ୍ଛା। ତ ସେମାନଙ୍କୁ କେତେ ଦବାକୁ ପଡେ? ଆପଣ ଯୋଉ ଭିଡିଓ ପଠାନ୍ତି, ସେ ଗାଈ ଗୋଟେ କେତେ ଟଙ୍କାରେ ଆଣନ୍ତି ଆପଣ?
ଦେଖନ୍ତୁ, ମିନିମମ୍ ଗାଈ ଓଡ଼ିଶା ମାଟିକି ଆସିବା ପାଇଁ ଗୀର୍ ଗାଈ, ଗାଈ ସହିତ ବାଛୁରୀ 80,000 ଟଙ୍କା।
ହଁ।
ଆଉ ଛଡ଼ା ହେଲେ ଫାଷ୍ଟ ଲାକ୍ଟେସନ୍ ଗର୍ଭ ଯଦି ଥିବ 65,000 ଟଙ୍କା।
ହଁ।
ଆଉ ଯଦି ଖାଲି ବାଛୁରୀ କିଣିବେ ଛଡ଼ା, ତାହେଲେ ଆପଣଙ୍କୁ ପଡ଼ିଯିବ ହେଉଛି 45,000 ଟଙ୍କା ମିନିମମ୍ ଏବଂ 10ରୁ 12 ଲିଟର ବେଷ୍ଟ ପ୍ରାଇସ୍ର ବାଛୁରୀ।
ହଁ। ଆଚ୍ଛା।
ହୁଁ।
ଆଚ୍ଛା, ଏମିତି ତାହେଲେ।
ହଁ।
ଓହୋ, ଆପଣ ସେ ବିଶ୍ୱ ସୁରକ୍ଷା ଗୋମାତାର କଣ ଆପଣ ମେମ୍ବର ଅଛନ୍ତି?
ଅଧ୍ୟକ୍ଷ। ଅଧ୍ୟକ୍ଷ।
ଆଚ୍ଛା। ଓହୋ।
ଆପଣ ଆଣିଲା ବେଳେ ଧରା ଧରି କିଛି କରିବେନି ନା ନାଇଁ?
ଭାଇ, ଆମ ଗାଡିରେ କିଏ ହାତ ମାରିବେନି ଭାଇ, ହେଲା।
ଓହୋ, ଆଉ ତ ଏମିତି ଦେଖ, ହ୍ୟାଲୋ।
ଦେଖନ୍ତୁ ଭାଇ, ଗାଈ ଏମିତିରେ ଆସେନି। ଆମର ପୁରା ଯୋଉଠୁ ଯୋଉଠୁ ସବୁ ଗାଈ ଆଉଛି, ଆମର ସବୁ ପୁରା ନେଟୱାର୍କରେ ଆସୁଛି ହେଲା। ଆମର ପ୍ରତି ରାଜ୍ୟରେ ଲୋକ ଅଛନ୍ତି।
ଆଚ୍ଛା ଏମିତି। ହୁଁ ହୁଁ।
ତେଣୁକରି ଗାଈରେ କିଏ ହାତ ମାରିବେନି।
ତ ଆମ ଓଡିଶାରେ ତ ଏମିତି ଆପଣ ଯୋଉ 80,000 କହୁଛନ୍ତି, 80,000ରେ ତା ଦେହରେ ଭଲ ଜର୍ସି ଗାଈ ଡବଲ ହେଇଯିବ। 40 40 80 ହଜାର ଭିତରେ, ମାନେ 15-20 ଲିଟର କ୍ଷୀର ବାଲା।
ସୁନା ରେଟ୍ କେତେ?
ସୁନା ରେଟ୍ ଏବେ 55।
ଲୁହା ରେଟ୍ କେତେ?
ଆରେ ଲୁହା ରେଟ୍ ତ ହଁ ଲୁହା ରେଟ୍ କିଲୋ ତ ଏଇନା 30 ଟଙ୍କା କି 40 ଟଙ୍କା।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଲୁହା ରେଟ୍ କେତେ? ସେଥିରେ ଗହଣା କରି ପିନ୍ଧି ହବ?
ଏଇଟା କଣ ଗହଣା କରି ପିନ୍ଧିବା ଜିନିଷ ନା କଣ? ଏଇଟା ବା କ୍ଷୀର ଖାଇବା ଜିନିଷ।
ନା ନା, କ୍ଷୀର ଖାଇବା ଜିନିଷ ଯେ ମୁଁ ମନା କରୁନି।
ଏଇଟା ଯୋଉଠି ପନ୍ଦର ହଜାର ଆଉ
ତାହେଲେ ଆମର ଭାଗବତରେ ଯୋଉ ଲେଖା ହେଇଛି ଦେଶୀ ଗାଈ ଆଉ ଜର୍ସି ଗାଈ, ତାହେଲେ ସେଇଟା କାଇଁ ଲେଖା ହେଇଛି?
ହଁ।
ତାହେଲେ ସେଇଟା ତ ଲେଖା ନଥାନ୍ତା।
ନାଇଁ, ସେଇଟା ଆପଣ ଯଦି ପିଓର ଖୋଜୁଛନ୍ତି, ପିଓର ଜିନିଷ କଣ ପାଇପାରିବେ? ଆପଣ ଧାନ ଟା ଖୋଜୁଛନ୍ତି ଆଉ
ଭାଇ, ପିଓର କଥା ମୁଁ କହୁନି, ପିଓର କଥା କହୁନି। ମୁଁ ଏଠାରେ କହୁଛି ମାନେ ବର୍ଣ୍ଣଶଙ୍କର ପଶୁ ଏବଂ ଦେଶୀ ଗାଈ ବିଷୟରେ ଯେମିତି ତମେ ଆପଣ କହିଲେ ଆ ଏତେ ଟଙ୍କା କାଇଁ କିଣିବ, ସେଇଥିରେ ଜର୍ସି ଗାଈ। ଯଦି ଜର୍ସି ଗାଈ କ୍ଷୀର ଯଦି ଦେଶୀ ଗାଈ ସହିତ ସମାନ ହେଇଯିବ, ତାହେଲେ ଲୋକ କାହିଁକି ବଡ ବଡ ଗୋଶାଳା କରି ଦେଶୀର କାହିଁ ଜର୍ସି ଗାଈ ରଖୁନାହାନ୍ତି?
ଆମର ମେନ୍ ପର୍ପଜ ହଉଛି କ୍ଷୀର ଖାଇବା କଥା କି କ୍ଷୀର ଟା ସେମ୍ ନା। ସେଥିରେ ଅସୁବିଧା କଣ ଅଛି?
ବାସ୍ ବାସ୍, ଆପଣଙ୍କର ଯଦି କ୍ଷୀର ଖାଇବାର ଅଛି, ତାହେଲେ ଆପଣ ଜର୍ସି ଗାଈ ଏଚଏଫ ରଖିପାରନ୍ତି, କ୍ଷୀର ଖାଇବେ।
ହଁ।
କିନ୍ତୁ ଅମୃତ ଖାଇପାରିବେନି।
ଅମୃତ ମାନେ କଣ? ଅମୃତ ଏବେ ବି ମିଳୁଛି କଳି ଯୁଗରେ?
ଭାଇ, ପ୍ରକୃତରେ ମୁଁ ଦେଖୁଛି ଆପଣ ଅନ୍ଧାରରେ ଅଛନ୍ତି ଏପର୍ଯ୍ୟନ୍ତ।
ଅନ୍ଧାର ନାଇଁ, ଆମେ ବା ଦିନରେ ଅଛୁ, ଅନ୍ଧାର କେମିତି ହବ?
ନାଇଁ ନାଇଁ, ଆପଣ କେମିତି ଅନ୍ଧାରରେ ଅଛନ୍ତି? ଆପଣ ଦେଖୁଛନ୍ତି ଗାଈର ଆଗରୁ ଦେଖନ୍ତୁ, ଆମକୁ ଏରା ସବୁ କୌଣସି ଗୁରୁକୂଳରେ ପଢିଆ ଯାଇନି କି ଆମେ ଗୁରୁକୂଳରେ ପଢିନି।
ଆଚ୍ଛା।
ତେଣୁକରି ଆମେ ଗୋମାତା କଣ, ଗୋମାତା ଆଧାରିତ କୃଷି କାହାକୁ କୁହାଯାଏ, ଏରା ସବୁ ଜାଣିନେ ଆମେ।
ହଁ।
ଯଦି ଜାଣିନେ ବି ଆମେ ଜାଣିପାରିଲେ ଡେରି ହୁଏତ ଜାଣିପାରିଲେ।
ନାଇଁ, ଆକ୍ଚୁଆଲି ମୋ କଥାଟା କହିବା କଥା କି ଗୁଜୁରାଟ ରୁ ଆପଣ 70,000 ଟଙ୍କା ଦେଇକି ପଡୁଛି, କିନ୍ତୁ ଆମ ଓଡିଶାରେ ଯୋଉ ଗାଈ ଦେଶୀ ଗାଈ ଅଛନ୍ତି, ତାହାର କଣ ପାଇଁ ଆମର ମାନେ ପ୍ରଚାର ପ୍ରସାର କରାଯାଉ ନାହିଁ?
ହୁଁ ହୁଁ ହୁଁ
ସେଇ ଆମର ଗାଈ 20-25 ହଜାର ତ ଭଲ ବ୍ରିଡର ଗାଈ ମିଳିବେ ଆମର ଓଡିଶା ମାଟିରେ।
ସେ ପ୍ରଚାର ପ୍ରସାର ଟା କିଏ କରିବ?
ପ୍ରଚାର ପ୍ରସାର ଟା ଆପଣ ସ୍ୱାସ୍ଥ୍ୟ ଯୋଉ ସଂଗଠନ ଅଧ୍ୟକ୍ଷ ଅଛନ୍ତି, ସେଇଟା ଆପଣଙ୍କ ଇଏରେ କରିବେ ନା।
ହୁଁ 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 ହଁ, ଆମେ କରୁଛୁ।
ତ ଗୁଜୁରାଟ ଗାଈର ପ୍ରସାର କରିବା କଣ ଦରକାର?
ଗୁଜୁରାଟ ଗାଈର ପ୍ରଚାର ନୁହଁ ଭାଇ, ଯୋଉ କ୍ରିକେଟରକୁ ଯୋଉ ସେଇଭଳିଆ କ୍ରିକେଟ ଟିମ୍ ଦରକାର। ତ ଜର୍ସି ଏଚଏଫ ଭଳିଆ ଇଂଲଣ୍ଡ ଏବଂ ଆମେରିକାନ ଟିମ୍ ସହିତ ଲଢେଇ କରିବାକୁ ହେଲେ ଓଡିଶା ପାଇଁ ବି ସେଇଭଳିଆ କ୍ରିକେଟ ଟିମ୍ ଦରକାର। ସେଇ କ୍ରିକେଟ ଟିମ୍ କେବଳ ସାହିୱାଲ, ଗୀର, ଥାରପାରକର, କାକ୍ରେଜ ଏଇମାନେ କରିପାରିବେ ତାଙ୍କ ଇଂଲିଶରେ। ଆଉ ଯଦି ଆପଣ ଏଚଏଫ ଜର୍ସି ଯଦି ଓଡିଶା ବ୍ରିଡରେ ଆପଣ ଯୁଦ୍ଧ କରିବେ, ତାହେଲେ ହାରିବା ତ ସୁନିଶ୍ଚିତ। ତେଣୁକରି ଯୋଉ ଯୋଦ୍ଧାକୁ ସେଇଭଳିଆ ଯୋଦ୍ଧା ଦରକାର।
ଯୋଦ୍ଧାକୁ ତ ଯୋଦ୍ଧା ଦରକାର, ଆଉ 80,000
ହୁଁ ହୁଁ।
ଟଙ୍କାରେ ଆଉ କିଏ କଣ ପାଇଁ କିଣିବେ ଯେ 80,000 ଟଙ୍କାରେ ଏତେ ଗାଈ, ଏତେ ଗାଈ କଣ ପାଇଁ କିଣିବେ? ଦଶ ବାର ହଜାର ତ ବାର ଲିଟର ତ ଅଧିକା କ୍ଷୀର ଦେବେନି ସେମାନେ।
ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ
ନାଇଁ ନାଇଁ, ଆପଣ ଗିରି ଗାଈ 10-12 ଲିଟର ତ ଅଧିକା କ୍ଷୀର ଦେବେନି।
ଶୁଣନ୍ତୁ ଭାଇ। ହୁଁ ହୁଁ କିଏ କହିଲା?
ଆଁ କେତେ ଦେବେ?
ଗୀର ଗାଈ ବର୍ତ୍ତମାନ 35 ଲିଟର ମିଲ୍କ ରେକର୍ଡ ଅଛି। ସାହିୱାଲ 22 ଲିଟର ଅଛି।
ହଁ।
ଥାରପାରକର।
ସାହିୱାଲ ଗାଈ 8 ମାସ ପରେ କ୍ଷୀର ଛାଡିଦେବେ, ମାନେ ଭଲ କ୍ଷୀର ଦେବେନି।
ରଖିନ୍ତି ରଖିନ୍ତି ଆପଣ?
ହଁ। ନା, ଆମେ ଅବଜରଭେସନ ଆମେ ଭିଡିଓ ଫିଡିଓ ଦେଖୁଛୁ, ଭିଡିଓ ଫିଡିଓ ଦେଖୁଛୁ, ସେଇଟା ଜଣା ପଡୁଛି ନା।
ନାଇଁ ନାଇଁ, ଆପଣ ରଖିନ୍ତି। ନା ନା ଭାଇ, ସେ ନାଇଁ, ନିଜେ ମଲେ ଭାଇ ସ୍ଵର୍ଗ ଦେଖିବା। ତେଣୁକରି ଆପଣ ରଖିନାହାନ୍ତି, ଆପଣ ପୁରା କନଫର୍ମ ହେଇ କେମିତି କହନ୍ତି ସାହିୱାଲ 8 ମାସରେ କ୍ଷୀର ଛାଡେ?
ହଁ। ମରିଗଲା ପରେ ସ୍ୱର୍ଗ ଦେଖିଲେ କଣ, ଜିଇଲା ପରେ ଜିଇଲା ଭିତରେ ସ୍ୱର୍ଗ ଦେଖିବା କଥା ନା।
ତେଣୁକରି ଆମେ ତ କହୁନୁ ମରିବା ପାଇଁ। ଆମେ ମରିଛୁ, ଆମେ ପଞ୍ଜାବ ଯାଇଛୁ, ଗୁଜୁରାଟ ଯାଇଛୁ, ଆପଣ ଆମ ସହିତ ଯୋଡି ହୁଅନ୍ତୁ, କାମ କରନ୍ତୁ।
ହଁ, ଆଉ 80,000 ଟଙ୍କା ଦେଇ କିଏ ଗାଈ କିଣିବ ଆପଣ
ଭାଇ ଦେଖନ୍ତୁ, ଗୋମାତା ବିଷୟରେ ଆପଣଙ୍କର ସବୁ ପ୍ରଶ୍ନର ବିଶ୍ୱ ଗୋମାତା ସୁରକ୍ଷା ପାଖରେ ଅଛି। ଆପଣ ଯେକୌଣସି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆପଣଙ୍କ ପାଖରେ ଅଛି।
ନାଇଁ ନାଇଁ, ହଁ, ସେଇଟା ତ ଠିକ କଥା, କିନ୍ତୁ ଆପଣ ଯୋଉ କ୍ଷୀର କଥା କହିଲେ, 80,000 ଟଙ୍କାରେ ଯଦି ଆମର 30 ଲିଟର କ୍ଷୀର ହଉଛି, ତାହେଲେ ଆମେ 15 ଲିଟର ଗାଈ କାହିଁ ଆମେ ଆଣିବା?
ହୁଁ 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 ହୁଁ। ଭାଇ, କହିଲି ସେଇଟା ଯୋଉ ଆପଣ କହୁଛନ୍ତି, ଆପଣ ଗୋଟେ ସର୍ଚ୍ଚ କରନ୍ତୁ what price of the Gir cow milk in Gujarat.
ହଁ ହଁ 35,000 ଅଛି, 30,000 କି 32।
ନାଇଁ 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 ନାଇଁ, ମିଲ୍କ କଥା କହିଲି, ଆପଣଙ୍କୁ କ୍ଷୀର କଥା କହିଲି।
ଆଉ କୋଉ କ୍ଷୀର?
କ୍ଷୀର ବର୍ତ୍ତମାନ ପ୍ରାଇସ୍ କେତେ ଅଛି ଦେଖନ୍ତୁ, ଗୁଜୁରାଟ ରେ ଦେଖନ୍ତୁ, ପଞ୍ଜାବରେ ଦେଖନ୍ତୁ, ସେଠି କେତେ ପ୍ରାଇସ୍ ଅଛି।
ଗୁଜୁରାଟ ରେ 40 ଟଙ୍କା ଅଛି।
ଗୀର ଗାଈ।
ହଁ।
ଠାଏ ଠାଏ ଥିବ, ଯୋଉଟା ଲୋକାଲ ମାର୍କେଟିଂ ନଥିବ ସେଠି ଥିବ। ଆଉ ଟାଉନ ମାନଙ୍କରେ କେତେ ଅଛି?
40 ଟଙ୍କା।
200 ଟଙ୍କା, 150 ଟଙ୍କା। କାମଧନୁ ଗୋଶାଲାରେ ମୁଁ ରହିକି ଆସିଛି, 95 ଟଙ୍କା।
ତମେ କୋଉଠି ରହିଛ କହିଲ?
କାମଧନୁ ଗୋଶାଲାରେ।
ଆଉ କାମଧେନୁ ଗୋଶାଳାରେ କଣ, ମୁଁ ବା ଏଠି ବରୋଡା ଟାଉନ ଉପରେ ରହିଛି, ମୁଁ 40 ଟଙ୍କାରେ ଗିରି ଗାଈ କ୍ଷୀର ପାଉଛି। ତମେ କଣ କହୁଛ?
40 ଟଙ୍କାରେ ଗିର୍ ଗାଈ କ୍ଷୀର ପାଉନ୍ତି?
ହଁ।
ଭାଇ, ସେ ଯିଏ ରଖିଛି ପ୍ରକୃତରେ ତାକୁ ସିଏ ମାନେ କ୍ରସ ବ୍ରିଡ ରଖିଥିବ।
କ୍ରସ୍ ବିଟ୍ କଣ ପାଇଁ? ମୁଁ କଣ ଆରେ ଭାଇ, ମୁଁ ବା ଦେଖୁଛି ଏଇଠି।
ତମେ ଯୋଉ 200 ଟଙ୍କା କ୍ଷୀର କି 200 ଟଙ୍କା କ୍ଷୀର କିଏ କିଣିବ?
ହୁଁ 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 ହୁଁ, ମୁଁ ଭାଇ ଦେଖ ତମକୁ
ଆଁ ଆପଣ ଗୋଟେ ଦିନ ଯାଉଛନ୍ତି ଦେଖିବେ, ମୁଁ ବା ଗୁଜୁରାଟ ରେ 6 ବର୍ଷ ହେଲା ରହିଲିଣି।
ଭାଇ, 6 ବର୍ଷ ରୁହ କି 6 ବର୍ଷ, ସେଥିରେ କିଛି କଥା ନାହିଁ। ଲୋକମାନେ ସାରା ଜୀବନ ମାନେ ଯୋଉ ମାଷ୍ଟର ଯେମିତି ଚକଡା ଆଲୁ ସେଇଭଳିଆ ଲୋକମାନେ ସାରା ଜୀବନ ଗୋଟେ କାମରେ ଲାଗିନି କିନ୍ତୁ କେବେ କୁଶଳୀ କାରିଗର ହେଇପାରିବେନି ସେଇଭଳିଆ।
କାହିଁ ହେଇପାରିବେନି? ହେଇପାରିବେ ନା।
ତାହେଲେ ଆପଣ କୋଉ କାରିଗର ହେବେ ବୋଲି ଭାବନ୍ତି?
ମୁଁ କଣ ପାଇଁ କାରିଗର ହେବି?
ଆଉ
ନା, ଆପଣ ସେଇ କଥା କହିଲେ 200 ଟଙ୍କା କୋଉଠି ଗାଈ ଲିଟର କ୍ଷୀର ଦେଲାଣି? ମୁଁ ଏଠି 40 ଟଙ୍କା ରହୁଛି, 40 ଟଙ୍କା କ୍ଷୀର ଖାଉଛି। ଆଉ ଅଧି ପିଓର କ୍ଷୀର ଟା
ଭାଇ, ମୁଁ 200 ଲିଟର କ୍ଷୀର ଦବା କଥା କହୁନି, ମୁଁ କହୁଛି ପଞ୍ଜାବରେ ସାହିୱାଲ କ୍ଷୀର 95 ଟଙ୍କା ଲା, ଲୋକ ଭାଇ ଲାଇନରେ ରୁହନ୍ତି, କ୍ଷୀର ବି ମିଳୁନି ଭାଇ।
ହୁଁ। ଆରେ ବେକାର ଜିନିଷ ଭାଇ, ଭୁଲ କଥା ଆପଣ ଜାଣିଛନ୍ତି। ଏଠି ଆମର ପିଓର କ୍ଷୀର 50 ଟଙ୍କା ମ୍ୟାକ୍ସିମମ୍ ମିଳୁଛି। ହେଲା କି? ଆଉ ଯୋଉଟା ଯୋଉଠି ପାଣି ଫାଣି ଟିକେ ଯୋଉଟା ମିଶା ହଉଛି ସେଇଟା 40 ଟଙ୍କା। ବୁଝିଲେ? ପିଓର କ୍ଷୀର 50 ଟଙ୍କା, 100 ଟଙ୍କା ଆପଣ ଯଦି
ତାହେଲେ ଗୋଟେ ତାହେଲେ ଗୋଟେ ଆଉ ତାହେଲେ ଆଉ ଭାଇ, ଆପଣଙ୍କର ପ୍ରଶ୍ନର ବଢିଆ ଉତ୍ତର ଅଛି। ଆପଣ କୋଉଠି ରହୁଛନ୍ତି ଆପଣ?
ମୁଁ ବଡୋଦରା ରହୁଛି।
କୋଉଠା?
ବଡୋଦରା, ବଡୋଦରା।
ବଡୋଦରା କୋଉ ଷ୍ଟେଟ କୋଉଟା?
ସେଇଟା ଗୁଜୁରାଟ ବା, ଆପଣ ରହିଛନ୍ତି ଜାଣିନାହାନ୍ତି?
ହଁ ବାସ୍, ଗୁଜୁରାଟ ସେମିତି କଣ ଓଡିଶାରେ ତ କେତେ ନାଁ ଅଛି କହିହବନି, ଆଉ ସେଇଟା କେମିତି କଥା ହଉଛି ଆପଣ ଯୋଉଠି ରହିଛନ୍ତି ସେଇଠୁ ଗାଈ ଆଣନ୍ତୁ ଭାରି, ଆପଣଙ୍କୁ 40 ଟଙ୍କାରେ ଯଦି ପର ଲିଟର ଗୀର ଗାଈ କ୍ଷୀର ମିଳିଯାଉଛି।
ହୁଁ।
ତ
ନା, ଆପଣ ଯୋଗଉଛନ୍ତି ନା, ଆପଣ ଯୋଗଉଛନ୍ତି ନା, ସେଥିପାଇଁ ଆପଣଙ୍କୁ କଲ୍ କଲି। ଆପଣ ଯଦି ଯୋଗଉନଥାନ୍ତେ
ଆମେ ଭାଇ ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଯୋଉ ଗାଈ ଯୋଗଉଛି ସେଥିରେ ଟ୍ରାନ୍ସପୋର୍ଟ ରହୁଛି, ବିଭିନ୍ନ ପ୍ରକାର ଚାର୍ଜେସ ରହୁଛି, ସବୁ ଆଡ ହଉଛି ଏବଂ ଗାଡି ଭଡା ମୁଖ୍ୟ। ତ ଇଏ କୌଣସି ବିସ୍କୁଟ ମିକ୍ସଚର ହେଇନି ଯେ ପ୍ରଡକ୍ସନ ଯୋଉଠି ହବ ଯେତିକି ଟଙ୍କା, 5 ଟଙ୍କା MRP biscuit ହେଲା ଯୋଉଠି ପ୍ରଡକ୍ସନ ହଉଛି।
ହୁଁ ନା ଏଇଟା ନା, ଏଇଟା ଆପଣ ଅଧିକା ରେଟ ରେ ନଉଛନ୍ତି ନା, ସେଇଟା ହଉଛି ସେଇ କଥା।
ନାଇଁ ଭାଇ, ଅଧିକା ରେଟ ରେ ଭାଇ କିଛି ନୁହଁ। ଦେଖନ୍ତୁ, କଥା ହଉଛି କଣ ନା ଯୋଉ ବ୍ରିଡ ଓଡିଶାରେ ନାହିଁ ତ ଏତେ ଦୂରରୁ ଆସିବ, ସେଇଟା ଗାଡି ଭଡା କିଏ ଦବ?
ହୁଁ।
ଗାଡି ଭଡା କିଏ ଦବ?
ଗା
ତାପରେ ଆପଣ କହିଲେ ଏଚ ଏଫ ଜର୍ସି କ୍ଷୀର କାହିଁ ଏତିକି ଟଙ୍କା ନ ପିଇବେ, କାହିଁ ଗୀର ଗାଈ କ୍ଷୀର ପିଇବେ? ମୁଁ ସେଇଟା ଆପଣଙ୍କୁ ଉଦାହରଣ ଦେଲି। ଯଦି ସୁନା ରେଟ୍ ଏତେ ଟଙ୍କା ହେଇପାରେ, 10 ଗ୍ରାମକୁ ଆପଣ 55,000 କିଣୁଛନ୍ତି।
କଣ ଗୀର୍ ଗାଈ କ୍ଷୀରଟା କଣ ସୁନା ନା କଣ? ତମେ ଯୋଉ କଥା କହୁଛ।
ଭାଇ, ଆପଣ ଏପର୍ଯ୍ୟନ୍ତ ପ୍ରକୃତରେ ଜାଣିନାହାନ୍ତି ଗୀର ଗାଈ ସୁନା କି ଲୁହା, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ସେଇଟା ଭାଇ ନ ଦେଖିଲା ଓଉ ଛଅ ଫଡା ଭଳିଆ ତମେ ଯୋଉ କଥାବାର୍ତ୍ତା କରୁଛ ବୁଝିଲ।
ଭାଇ ମୁଁ ଶୁଣନ୍ତୁ, ଆପଣ କଣ କହିବା କଥା, ଦେଶୀ ଜର୍ସି ଦେଶୀ କ୍ଷୀର ଭିତରେ ଫରକ କିଛି ନାହିଁ?
ଅଛି ତ ଫରକ।
ଆଉ କୋଉ ସେଇ ଫରକ ଟା କଣ କହୁନାହାନ୍ତି?
ଫରକ ହଉଛି ଫ୍ୟାଟ ଟା ଅଧିକା।
ହଁ, କହୁନାହାନ୍ତି ସେ ଫରକ ଟା କଣ?
ଫରକ ଟା ହଉଛି ଫ୍ୟାଟ ଅଧିକା, ତା ଦେହରେ ନ୍ୟୁଟ୍ରିସନ ଅଧିକା ଥାଏ। ହେଲା କି ଫ୍ୟାଟ ହଁ, ଫ୍ୟାଟ କମ ଥାଏ।
ହଁ, ନ୍ୟୁଟ୍ରିସନ ଅଧିକ ଥାଏ। ଆଉ ଜର୍ସି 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 ଗାଈ କ୍ଷୀର ପିଇଲେ କଣ ହବ?
କଣ ହବ? ଦେହ ଭଲ ରହିବ। କଣ ହବ ସେଥିରେ? ଆଉ କଣ ଦେହଟା ଖରାପ ହେଇଯିବ?
ଜର୍ସି ଗାଈ ଜର୍ସି ଗାଈ କ୍ଷୀର ପିଇଲେ ଦେହ ଭଲ ରହିବ?
ହଁ, କଣ ଖରାପ ହେଇଯିବ ନା କଣ? ନା କ୍ୟାନସର ହେଇଯିବ?
ତାହେଲେ ଦେଶରେ ତାହେଲେ କ୍ୟାନସର ହବ ବୋଲି ଆପଣ ଜାଣିନାହାନ୍ତି? ଜର୍ସି ଗାଈ କ୍ଷୀର ପିଇଲେ, ଜର୍ସି ଏଚ ଏଫ କ୍ଷୀର ପିଇଲେ ଦେହ ଖରାପ ହବ, ଆଣ୍ଠୁ ଗଣ୍ଠି ବାତ ହବ, ବିଭିନ୍ନ ପ୍ରକାର ରୋଗ ହବ, ଏଇଟା ଜାଣିନାହାନ୍ତି ଆପଣ?
ଆଉ ଦେଶୀ ଗାଈ କ୍ଷୀର ପିଇଲେ କଣ ଭଲ ହେଇଯିବ ନା କଣ କ୍ୟାନସର ହବନି?
ଭାଇ କହିବି, ସବୁ ଜିନିଷର ଆରମ୍ଭ ହଉଛି ଜର୍ସି ଏଚ ଏଫ ରୁ ରୋଗ ଆରମ୍ଭ ଏବଂ ସବୁ ରୋଗ ସମାପ୍ତ ହଉଛି ଦେଶୀ ଗାଈ କ୍ଷୀରରେ।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ ଏଇଆ, ରୋଗ ହେଇସାରିଲା ପରେ ଯଦି ଜଣକୁ କ୍ୟାନସର ହେଇଯାଇଥିବ, ଶେଷ ଷ୍ଟେଜ ରେ ପହଞ୍ଚିଥାଉ କି ଆରମ୍ଭ ହେଇଥାଉ, ସେଠି ଯଦି ଦେଶୀ ଗାଈ କ୍ଷୀର ଦେଲେ କିଛି ସମୟ ସେ ବଞ୍ଚି ଯାଇପାରେ, କିନ୍ତୁ ଭଲ ନ ହେଇପାରେ, ଏଇଟା ମନେ ରଖନ୍ତୁ।
ହଁ, ଆଉ ଭାଇ, ହାର୍ଟ ଆଟାକ ରେ କଣ ଜର୍ସି ଗାଈ କ୍ଷୀର ପିଇଲେ କଣ ହୃଦଘାତ ହବନି?
Heart attack, heart attack, heart attack.
କଣ?
ଜର୍ସି ଗାଈ କ୍ଷୀର ପିଇଲେ ବା ହାର୍ଟ ଆଟାକ୍।
କିଏ କହିଲା?
ପଚାରୁନାହାନ୍ତି କାଇଁ ହାର୍ଟ ଆଟାକ୍ ହଉଛି?
କାଇଁ ହାର୍ଟ ଆଟାକ୍ ହଉଛି?
ଆପଣଙ୍କୁ ବଢିଆ ଉଦାହରଣ ହଉଛି, ଆପଣ ଦେଶୀ ଗାଈ ଆଉ ଜର୍ସି ଗାଈ ଦିଟାକ ଘିଅ ରଖିବେ ଗୋଟେ ଠି ଅଲଗା ଅଲଗା ଜାଗାରେ।
ହୁଁ। ହୁଁ।
ତ ସମାନ ଟେମ୍ପରେଚରରେ ଦେଖିବେ କୋଉଟା ତରଳୁଛି, କୋଉଟା ତରଳୁନି।
ହୁଁ।
ଯଦି ସେଇଟା ତରଳୁନି, ଆପଣ ଜାଣିଲେ ସେଇଟା ଶୀତ ପ୍ରଧାନ ଅଞ୍ଚଳ, ଜର୍ସି ଗାଈ କ୍ଷୀରରୁ ଘିଅ, ତେଣୁକରି ସେ ଟେମ୍ପରେଚରରେ ତରଳିବ ନାହିଁ।
ହୁଁ।
ତେଣୁକରି ଯାହାକୁ ହାର୍ଟ ଆଟାକ୍ ହେଇଥିବ, ତାକୁ ଯଦି ଆପଣ ଖାଲି ଦେଶୀ ଗାଈ ଘିଅ ଦେବେ, କ୍ଷୀର ଦେବେ, ତାକୁ ହାର୍ଟ ଆଟାକ୍ ଆଉ ହବ ନାହିଁ।
ଆଚ୍ଛା, ଏମିତି?
ହୁଁ, ନିଶ୍ଚିତ।
କଣ ମୋ ଜେଜ ମାନେ ଗାଁରେ ରହୁଛନ୍ତି ହେଲା କି, ତ ତାଙ୍କ ଜୀବନ ଆରମ୍ଭ ହବା ଠାରୁ ଶେଷ ହବା ପର୍ଯ୍ୟନ୍ତ ଆମର ପୁରା ଜର୍ସି ଗାଈ ଗୋଟା କିଣା ହେଇନି ଆଜି ଯାଏଁ।
ହୁଁ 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 ହୁଁ
ହେଲା କି, ଆମେ ପୁରା ପିଓର ବ୍ରିଡ ଦେଶୀ ୟୁଜ୍ କରୁଛୁ। ହେଲା କି, ସିଏ ବି କ୍ଷୀର ଫିର ପିଉଛନ୍ତି, ତାଙ୍କୁ କାଇଁ ହାର୍ଟ ଆଟାକ୍ ହେଇଗଲା ଆପଣ ଟିକେ କୁହନ୍ତୁ?
ହୁଁ
ସେ ତ ଜର୍ସି ଗାଈ କ୍ଷୀର ପିଉନାହାନ୍ତି, କିନ୍ତୁ ଦେଶୀ ଗାଈ କ୍ଷୀର କଣ ପାଇଁ?
ହୁଁ। ହଁ, ଠିକ ଠିକ ମୁଁ କହିଲି ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୋ ପାଖରେ ସବୁ ପ୍ରଶ୍ନର ଆପଣଙ୍କର ଉତ୍ତର ଅଛି।
ଦେଶୀ
ଆପଣ ଜେଜେ ଯୋଉ କହିଲେ ଦେଶୀ ଗାଈ, ତାଙ୍କ ଜୀବନ କାଳରୁ ଦେଶୀ ଗାଈ କ୍ଷୀର ସେ ପିଉନ୍ତି।
ହଁ, ଦେଶୀ ଗାଈ କ୍ଷୀର ଏବେ ବି ପିଉଥିଲେ, କିନ୍ତୁ ହାର୍ଟ ଆଟାକ୍ କଣ ପାଇଁ ହେଇଗଲା ଆପଣ କୁହନ୍ତୁ?
ହାର୍ଟ ଆଟାକ୍ ହଁ ହଁ କହୁଛି କହୁଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। କୋଉ ତେଲରେ ଖାଉଛନ୍ତି?
ହାଁ।
କୋଉ ତେଲରେ ଯୋଉ ରନ୍ଧା ହଉଛି, ଯୋଉ ଖାଇବା ତେଲ କୋଉଥିରେ ହଉଛି?
ଆପଣ କୋଉ ତେଲରେ ଖାଉଛନ୍ତି?
ପତଞ୍ଜଳି।
ଆଁ?
ପତଞ୍ଜଳି।
କଣ ପତଞ୍ଜଳି କେବେଠୁ ଖାଇଲେଣି?
ଭାଇ, ମୁଁ ଆପଣଙ୍କୁ ଯାହା ପ୍ରଶ୍ନ ପଚାରୁଛି
ନାଇଁ ନାଇଁ, ଆପଣ ପତଞ୍ଜଳିଠୁ କେବେଠୁ ଖାଇଲେଣି ଆପଣ କହୁନାହାନ୍ତି?
ମୋ ଭାଇ, ଶୁଣୁନାହାନ୍ତି ମୋ ପ୍ରଶ୍ନର।
ପତଞ୍ଜଳି ନା ନା ହଁ
ଭାଇ ଭାଇ ଶୁଣନ୍ତୁ, ଆପଣ ଟପିକ ଉପରକୁ ଆସନ୍ତୁ। ଆପଣଙ୍କ ପ୍ରଶ୍ନ ହେଲା ଯେ ଆପଣଙ୍କ ଜେଜ ବର୍ତ୍ତମାନ ପିଲାଟି ବେଳୁ ଦେଶୀ ଗାଈ କ୍ଷୀର ପିଉନ୍ତି।
ହୁଁ।
କିନ୍ତୁ ହାର୍ଟ ଆଟାକ୍ କାହିଁ ହେଲା?
ସେଇଗୋଟା ହଉଛି କଥା। ମୋ ଜେଜ ମୋ ଜେଜ ବି ମୋ ଜେଜ ବି
ହଁ, ମୁଁ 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 ଆପଣଙ୍କୁ ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ସେ ମୁଁ ଭାଇ ଓଭରଟେକ୍ କରନ୍ତୁନି, ମୋ କଥାଟା ଶୁଣନ୍ତୁ।
ହଁ।
ଆପଣଙ୍କ ଜେଜ ଯୋଉ କହିଲେ ପିଲାଟି ବେଳୁ ଦେଶୀ ଗାଈ କ୍ଷୀର ପିଉନ୍ତି, ହାର୍ଟ ଆଟାକ୍ ହଉଛି।
ହଁ।
ତ ଆପଣ ଜେଜେ ଯୋଉ ହାର୍ଟ ଆଟାକ୍ ହଉଛି, ସେ କୋଉ ତେଲରେ ଖାଉଛନ୍ତି ମତେ ସେଇଟା କହୁନାହାନ୍ତି?
ଆପଣ ଯୋଉ ତେଲ ଖାଉଥିବେ ସେ ସେଇ ତେଲ ଖାଉଥିବେ, ମାର୍କେଟରେ ଯୋଉ ତେଲ ଚାଲିଛି ସେ ସେଇ ତେଲରେ ଖାଉଛନ୍ତି।
ଭାଇ, ମୁଁ ଯଦି କହିବି ଏଇନେ ମୁଁ ପତଞ୍ଜଳି ବ୍ରାଣ୍ଡର ଆମର ବାଦାମ ତେଲଟା ଖାଉଛି, ଆପଣ କଣ କହିବେ ସେଇ ତେଲଟା ଆପଣ ଖାଆନ୍ତୁ?
ଆମେ ତ ଖାଉନୁ, ଆମେ ତ ଆମେ ସନଲାଇଟ ଖାଉଛୁ, ବିମଲ ଖାଉଛୁ।
ମୁଁ ଆପଣଙ୍କୁ ମୁଁ ହଁ, ବାସ୍ ବାସ୍ ବାସ୍, ଏଇଥିପାଇଁ ହାର୍ଟ ଆଟାକ୍ ହଉଛି ହେଲା।
ହଁ ଫାଲତୁ କଥା।
ଏଇଥିପାଇଁ ହିଁ ହାର୍ଟ ଆଟାକ୍। ଫାଲତୁ କଥା।
ଏଇଥିପାଇଁ କିଏ ହାର୍ଟ ଆଟାକ୍ କଣ କହିବ?
ଭାଇ, ତମେ ହେଇକି ଆପଣ ହୁଁ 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 ହୁଁ
ଭାଇ, ମୋ ଜେଜ ଶୁଣନ୍ତୁ, ମୋ ଜେଜ ଏମିତି ନା ଗୁଆ ଘିଅରେ ଆମର କାକରା ଛଣା ହୁଏ ଗୁଆ ଘିଅରେ।
ଭାଇ, ଆପଣଙ୍କର ଘିଅରେ ହୁଁ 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 ହୁଁ
ଗୁଆ ଘିଅରୁ ନା ଗୁଆ ଘିଅରେ ଆପଣଙ୍କ ମାନେ ଗୁଆ ଘିଅ ଠାରୁ ପତଞ୍ଜଳି ତେଲ ଟା ଏତେ ବଢିଆ।
ମୋ କଥାଟା ଆପଣ ବୁଝିପାଇଲେନି। ଆପଣ ହୁଏତ ବର୍ଷକେ ଥରେ କି ଦିଥର ଗୁଆ କାକେରା ଛାଣୁଥିବେ, ବର୍ଷକ ଦୈନିକ
କାହିଁକି ଆମର ପ୍ରାୟ ଟାଇମ।
ଭାଇ, ମୋ କଥାଟା ଆପଣ ବୁଝନ୍ତୁ ଭାଇ, ଆପଣ ଓଭରଟେକ୍ କରନ୍ତୁନି। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଯୋଉ କହିଲେ ଆମ ଜେଜ ପିଲାଟି ବେଳୁ ଖାଉଛନ୍ତି ଦେଶୀ ଗାଈ କ୍ଷୀରର ବ୍ୟବହାର କରନ୍ତି, ହାର୍ଟ ଆଟାକ୍ କାହିଁ ହେଲା?
ହୁଁ।
ଯଦି ଚେନ ର ଗୋଟିଏ ଶୃଙ୍ଖଳ ଡାଉନ ରହେ, ସେ ଚେନ୍ ଟା ସେଇଠି ଛିଡିଯିବ। ଏତେ ବଡ ଚେନ ର କୌଣସି ମୂଲ୍ୟ ରହିବନି।
ହୁଁ।
ତେଣୁକରି ଯୋଉ ଚେନ୍ ଟା ଛିଡିଲା, ସେଇଟା ତ ଆପଣ ହାର୍ଟ ଆଟାକ୍ ହେଲା। ତେଣୁକରି ସେଇ ଚେନ ର କଡିଟା ଆପଣ ସେଠି ୟୁଜ୍ କରିଦେଇ ପାରନ୍ତି ରିଫାଇନ ତେଲ।
ହୁଁ ହୁଁ।
ତେଣୁକରି
ଆଉ ଦେଶୀ କ୍ଷୀର ପିଉଥିଲେ ନା ହାର୍ଟ ଆଟାକ୍ ହେଇନଥାନ୍ତା।
ଭାଇ, ଆପଣଙ୍କୁ କହିଲି ବା, ଯଦି ଚେନ୍ ଟା 100ଟା ଚେନ ରେ ଗୋଟେ ଶୃଙ୍ଖଳ ତିଆରି ହୁଏ, ଯଦି ଗୋଟିଏ ଚେନ୍ ମଝିରେ ସେଇଟା ତମର ରିଫାଇନ ତେଲ ୟୁଜ୍ ହଉଥିବ, ତାହେଲେ ସେଇଠୁ ଛିଡିବ।
କଣ ସେଇଟା କଣ ଏକୁଟିଆ କଣ ମୋ ଜେଜ ୟୁଜ୍ କରୁଛନ୍ତି ନା କଣ? ସମସ୍ତେ ତ ୟୁଜ୍ କରୁଛନ୍ତି, କାହିଁ ସମସ୍ତଙ୍କ ହାର୍ଟ ଆଟାକ୍ କଣ?
ଭାଇ ସେଇଥିପାଇଁ ମୁଁ କହିଲି ଆପଣ ଅନ୍ଧାରରେ ଅଛନ୍ତି ଏପର୍ଯ୍ୟନ୍ତ।
ଆରେ ଭାଇ, ଆପଣ ଯୋଉ କଥା କହୁଛନ୍ତି ଆପଣ
ହୁଁ ହୁଁ। ନାଇଁ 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 ଭାଇ, ଆପଣ ପ୍ରକୃତରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ସକାଳୁ କୋଉ ଯାଏଁ ପଢିଛନ୍ତି ଆପଣ?
ହୁଁ। ନାଇଁ, ମୋ ପଢା ଜାଣିଲେ ଆପଣ କଣ କରିବେ?
ନାଇଁ, କହୁନାହାନ୍ତି କୋଉ ଯାଏଁ ପଢିଛନ୍ତି?
ନାଇଁ ନାଇଁ, ମୋ ପଢା ଜାଣିଲେ ଆପଣ କଣ କରିବେ?
ମୁଁ କହିଲି ଆପଣ କୋଉ ଯାଏଁ ପଢିଛନ୍ତି ମତେ କୁହନ୍ତୁ।
ନା, ଆପଣ କଣ କରିବେ ମୋ ପଢା?
ଭାଇ, ତର୍କ ଶୁଣନ୍ତୁ, ତର୍କରୁ ତରିକା ମିଳେ, ମାନେ ରାସ୍ତା ମିଳେ, ଉନ୍ନତ ଧରଣର ରାସ୍ତା ମିଳେ। ମାନେ ଏଠି ମୁଁ ସେ କଥା କହୁନି, ତର୍କରୁ ସବୁବେଳେ ଉନ୍ନତ ଧରଣର ସାଧନ ମିଳିବା, ଉନ୍ନତ ଧରଣର ଇଏ ମିଳେ, ମାନେ ଯୋଉଟା ନିଷ୍କର୍ଷ ଯୋଉଟା କୁହନ୍ତି, ଉତ୍ତର ମିଳେ।
ହୁଁ।
ତ ଆପଣ କୋଉ ଯାଏଁ ପଢିଛନ୍ତି ମତେ କହୁନାହାନ୍ତି?
ଆପଣ କୋଉ ଯାଏଁ ପଢିଛନ୍ତି?
ମୁଁ ଟେନ୍ଥ ପଢିଛି।
ଆଚ୍ଛା, ଭଲ।
କହୁନାହାନ୍ତି କୋଉ ଯାଏଁ ପଢିଛନ୍ତି ଆପଣ?
ନାଇଁ, ମୁଁ କଣ ପାଇଁ କହିବି ଆପଣ।
ଶୁଣନ୍ତୁ ତାହେଲେ, ଆପଣ ଦୈନିକ ପାଠ ପଢିଛନ୍ତି, କଣ ଭଲ କଣ ମନ୍ଦ ଜାଣିଛନ୍ତି।
ହୁଁ।
ତ ସକାଳୁ ଉଠିଲା ଠାରୁ ଆପଣ ପେଷ୍ଟରେ ଦାନ୍ତ ଘଷୁଥିବେ।
ହୁଁ।
ପେଷ୍ଟରେ ହାଡ ଗୁଣ୍ଡ ଦିଆହେଇଛି କି ନାଇଁ ଆପଣ ନେଟ୍ ସର୍ଚ୍ଚ କରି ଦେଖନ୍ତୁ।
ସେଇଟା ମୁଁ ସେଇଟା ଆମ ହଁ
ମୁଁ କହୁଛି ଆପଣ ପଢିଛନ୍ତି କାହିଁକି? ଜ୍ଞାନର ଆଲୋକକୁ, ଅଜ୍ଞାନର ଆଲୋକକୁ ଦୂର କରିବା ପାଇଁ ଜ୍ଞାନର ଆଲୋକ ପାଠ ପଢିଛନ୍ତି।
ଆଚ୍ଛା। ହଁ, ପେଷ୍ଟ ଆଉ ପେଷ୍ଟ ତ ଅଛି ନା, ପେଷ୍ଟ ବିନା ପେଷ୍ଟରେ ଆଉ କଣ ଦାନ୍ତ ଘଷି ହବ କି?
ମୁଁ କହୁଛି ସେକେଣ୍ଡ ଅପସନ ଆପଣ ଲୁଣ ଖାଉନ୍ତି, କୋଉ ଲୁଣ ଖାଉନ୍ତି?
ଟାଟା ସଲ୍ଟ ଖାଉଛି।
ଟାଟା ସଲ୍ଟ ଖାଉନ୍ତି, ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତୁ, ନେଳି ପଡୁଛି। କାହିଁ ନେଳି ପଡୁଛି ସେଟା କେବେ ସେ ପ୍ରଶ୍ନ ଖୋଜିନ୍ତି ତା ଉତ୍ତର କେବେ?
ତା ଦେହରେ ଆୟୋଡିନ ଅଛି ବୋଲି ଲୁଣି ଲୁଣି
ହଁ, ଆୟୋଡିନ ଟା କୋଉ ଆମର ତ ଆୟୋଡିନ ଟା ମାଟିରେ ଅଛି, ଆମର କେମିକାଲ ଅଧିକ ମିଶିକି ଦେଲେ ଆୟୋଡିନ ଟା ଅଧିକ ହେଇଯିବ। ଆପଣ ଟିଭି ଆଡଭର୍ଟାଇଜ ଦେଖିଛନ୍ତି ଏଇଟା?
ସେଇଟା କିଏ କହିଲା?
ଆଉ କିଏ କହିଲା କେମିତି?
ଆୟୋଡିନ ଟା ଆୟୋଡିନ ଟା ଲୁଣ ଥାଏ ନା।
ଆପଣ ନାଇଁ ନାଇଁ ଆପଣ ଯୋଉ କହିଲେ, ମୁଁ ଯୋଉ କହିଲି ନେଳି ପଡୁଛି ବୋଲି, ଆପଣ କହିଦେଲେ ଆୟୋଡିନ। ଆପଣ କୋଉଠି ଟେଷ୍ଟ କରିଛନ୍ତି? କୋଉଠି ଇଏ ଟେଷ୍ଟ କରିଛନ୍ତି ଇଏରେ ଲ୍ୟାବରେ?
ମୁଁ ଖାଇଲା ବେଳେ ଟେଷ୍ଟ କରୁଛି ନା।
ଖାଇଲା ବେଳେ ଆପଣ ଟେଷ୍ଟ କରିଦେଇ ପାରନ୍ତି, ଲ୍ୟାବ ଆସିବ ଆୟୋଡିନ ଟା ଆପଣ ଜାଣିଲେ କେମିତି, କୋଉଠି ଟେଷ୍ଟ କଲେ?
ହଁ। ପାଠରେ ପଢିଛି ନାଇଟ୍ରିକ ଏସିଡ ସହିତ ଆୟୋଡିନ ମିଶିଲେ ସେଇଟା କଲର ଲୁଣି ହୁଏ।
ହୁଁ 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 ହୁଁ। ହଁ, ତାହେଲେ ଆଉ ଗୋଟେ ପାଠ ଆଉ ଗୋଟେ ପାଠ ପଢିଥିବେ ଆମର ଶିବାଜୀ ହୁଅନ୍ତୁ କି ଏମାନେ ହୁଅନ୍ତୁ, ଦେଶ ପାଇଁ ଆଉ ଗୋମାତା ପାଇଁ ଜୀବନ ଦେଇ ଦେଇନ୍ତି, ଜାଣିଛନ୍ତି ନା ଏଇଟା?
ଆପଣ ସେଇଟା ପଢିଛନ୍ତି ନା ନାଇଁ? ସେ ତ ଦେଶ ପାଇଁ ଜୀବନ ଦେଇଛନ୍ତି ନା, ଗୋମାତା ପାଇଁ ଜୀବନ ଦେଇଛନ୍ତି ନା।
ହଁ, ବାସ୍, ଜାଣିନ୍ତି ନା ନାଇଁ? ଗୋମାତା ପାଇଁ ଜୀବନ ଦେଇନାହାନ୍ତି, ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ଗୋମାତା
ଶିବାଜୀ ଯେତେବେଳେ 8 ବର୍ଷର ହେଇଥିଲେ, ସେତେବେଳେ କସେଇକାର ହାତ କାଟି ଦେଇଥିଲେ, ଆପଣ ଏଇଟା ଜାଣିନାହାନ୍ତି?
ଆପଣ ସେ ଇତିହାସ ଛାଡନ୍ତୁ, ଆପଣ ସେ ଆପଣ ଏଇନା କଣ ଟପିକ ଚାଲିଥିଲା?
ହୁଁ ହୁଁ। ଭାଇ, ମୁଁ ସେଇ କଥା କହୁଛି, ଯୋଉମାନେ ଶୁଣନ୍ତୁ ଶୁଣନ୍ତୁ, ଯୋଉମାନେ ଇତିହାସ ଭୁଲି ଯାଆନ୍ତି, ସେଇ ଆମରି ମାନେ ଯଦି ଆମେ ଯଦି ଇତିହାସ ଭୁଲିଯିବା, ତାହେଲେ ଆମର ଶକ୍ତି କଣ, ଆମେ କଣ, ଆମେ ବି ନଷ୍ଟ ହେଇଯିବା ଦିନେ ଦିନେ।
ହଁ, ଓଇନା ଲୁଣ ଆରେ ଆପଣ କହିଲେ ଦେଖିଆ ଯୋଉ ଚୋଡଗଙ୍ଗ ଦେବଙ୍କ ବାପାଙ୍କ ନାଁ କଣ?
ହୁଁ, କୁହନ୍ତୁ କୁହନ୍ତୁ। ଶୁଣନ୍ତୁ, ଚୋଡଗଙ୍ଗ ଦେବ ବାପାଙ୍କ ନାଁ କହିପାରିବିନି ମୁଁ।
ହୁଁ।
ସେଇଟା ମୁଁ କହିପାରିବିନି ଆପଣଙ୍କୁ।
ଆଉ ତ ଆପଣ ଇତିହାସ ଜାଣିଛନ୍ତି ନା, ଆପଣ କେମିତି କହିପାରିବେ?
ଶୁଣନ୍ତୁ, ମୁଁ ଯଦି ଶୁଣନ୍ତୁ, ମୁଁ ଚୋଡଗଙ୍ଗ ଦେବଙ୍କ ବାପାଙ୍କ ନାଁ ଯଦି ଜାଣିକି ଗୋଟେ ଡାଲି ଚାଉଳ ଦୋକାନକୁ ଯିବି, ମୁଁ କହିବି ମତେ କିଲେ ଡାଲି ଦିଅ, ମୁଁ ଚୋଡଗଙ୍ଗ ଦେବ ବାପାଙ୍କ ନାଁ ଜାଣି ଡାଲି ଦେବେ କି ମତେ କିଏ?
କାହିଁକି, ଆପଣ ଇତିହାସ କଥା କହୁଛନ୍ତି ନା, ଡାଲି କଥା ଏଠି ପଡିଛି ନା?
ମୋ ଟପିକ କଥା କୁହନ୍ତୁ। ଆପଣ ଯଦି କହିଲେ ଚୋଡ, ଶୁଣନ୍ତୁ ମୋ ଟପିକ ଭାଇ ଠିକ ମୁଁ କହୁଛି ମୁଁ କହୁଛି ଆପଣଙ୍କୁ।
ନା ନା, ଡାଲି ଏଠି ଏଠି ଡାଲି କଥା ପଡିଛି କି? ଡାଲି କଥା କୋଉଠି ପଡେ? ହଁ, ଡାଲି କଥା କୋଉଠି ପଡେ?
ଆମର ଆମର ଗୋମାତା ପାଇଁ ଜୀବନ ଦବା କଥା ମୁଁ କହିଲି, ଆପଣ କହିଲେ ଚୋଡଗଙ୍ଗ ଦେବଙ୍କ ବାପାଙ୍କ ନାଁ କୁହନ୍ତୁ। ଚୋଡଗଙ୍ଗ ବାପା
ନାଇଁ ନାଇଁ, ଆପଣ କଣ କହିଲେ? ଇତିହାସ ଯିଏ ଜାଣିନାହାନ୍ତି ଅସ୍ତିତ୍ଵ କିଛି ନାହିଁ।
ଆପଣ ଇତିହାସ ଯଦି ଜାଣିଛନ୍ତି ଆପଣ ତ
ଭାଇ ଇତିହାସ କଥା ମୁଁ କୋଉ ଇତିହାସ କଥା କହିଲି? ଆମର ଯୋଦ୍ଧା ମାନେ କୋଉଥିପାଇଁ ଜୀବନ ଦେଇଥିଲେ, ସେମାନେ କଣ କରୁଥିଲେ?
ହଁ ଆଉ କଣ ଚୋଡଗଙ୍ଗ ଦେବ ଚାଷ
ଆମ ଇତିହାସରେ ନାହିଁ ଯେ କେହି ଜର୍ସି ଏଚଏଫ ର କ୍ଷୀର ପିଉଥିଲେ।
ନାଇଁ, ଚୋଡଗଙ୍ଗ ଦେବ କଣ ଚାଷ କରୁଥିଲେ ନା କଣ? ସେ ତ ଯୋଦ୍ଧା ନା ମୁଁ ସେଇ ତାଙ୍କରି କଥା କହୁଛି।
ଭାଇ ଯୋଦ୍ଧା ଯୋଦ୍ଧା ହେଲେ ବି ସେ ଉନ୍ନତ ଧରଣର ଖାଦ୍ୟ ଖାଇଲେ ଯୋଦ୍ଧା ହଉଥିଲେ ଭାଇ। ଇଏ ହାଇବ୍ରିଡ ଆଉ ଏଚଏଫ ର କ୍ଷୀର ଖାଇକି ଭାଇ ଯୋଦ୍ଧା ହଉନଥିଲେ।
ହୁଁ
ଆପଣ ଗୋଟେ କଥା ମନେ ରଖନ୍ତୁ, ଦେଶରେ ଯଦି ବଳାତ୍କାର ଦୁଷ୍କର୍ମ ବଢିଥାଏ ତ କେବଳ ଏଚଏଫ ଏବଂ ଜର୍ସି ଗାଈର କ୍ଷୀର ଯୋଗୁ।
ଆଚ୍ଛା କଣ ପାଇଁ?
କଣ ପାଇଁ? ସେଥିରେ ସେଇ ପ୍ରକାର ହରମୋନ ରହୁଛି। କଣ ପାଇଁ ସେଥିରେ ସେଇ ପ୍ରକାର ହରମୋନ ରହୁଛି ସେଥିରେ।
ଆଚ୍ଛା, ଏମିତି ତାହେଲେ।
ହୁଁ।
କେମିତି ଆପଣ କୋଉଠି ଦେଖିଥିଲେ ହରମୋନ?
ମୁଁ ଆଜି ମୁଁ ଆଜି ଦେଖନ୍ତୁ
ହରମୋନ କୋଉଠୁ ଆସେ? ହରମୋନ ଟା କଣ କ୍ଷୀରରୁ ବାହାରେ ନା କଣ?
ହରମୋନ ଭାଇ କାହାକୁ କୁହାଯାଏ?
ଆଁ।
ହରମୋନ କାହାକୁ କୁହାଯାଏ?
ହରମୋନ କାହାକୁ କୁହାଯାଏ ଆପଣ କୁହନ୍ତୁ?
ହରମୋନ ହଉଛି ଗୋଟେ ଗୁଣ।
ହଁ।
ଠିକ ଅଛି, କାହା ଦେହରେ କୋଉ ଗୁଣ ଅଛି ବା କାହା ଦେହରେ କୋଉ ହରମୋନ ଅଛି, ତେଣୁକରି ଜର୍ସି ଏବଂ
ନାଇଁ, ସମସ୍ତଙ୍କ ଦେହରେ ନଅଟା ହରମୋନ ଥାଏ।
ମୁଁ ଭାଇ ନଅଟା କଥା କହୁନି କି 100ଟା କଥା କହୁନି, ଦେଖନ୍ତୁ ଜେସା
ସମସ୍ତଙ୍କ ଦେହରେ ନଅଟା ହରମୋନ ଥାଏ। ନା, ହରମୋନ ଟା ଗୁଣ ନୁହେଁ ନା। ହରମୋନ ଟା ହଉଛି ଆମର ଗୋଟେ ହଁ
ଭାଇ ମୁଁ କହୁଛି ଜେସା ଅର୍ଣ୍ଣ ବେସା ବର୍ଣ୍ଣ, ଅର୍ଥ ଖାଦ୍ୟ ଆମେ ଯେମିତି ଖାଇବା ଆମ ଦେହରୁ ସେମିତି ଶକ୍ତି ବାହାରିବ।
ହଁ ହଁ।
ତ ଆମେ ନକାରାତ୍ମକ ଖାଦ୍ୟ ଖାଇଲେ ନକାରାତ୍ମକ ଶକ୍ତି ବାହାରିବ।
ଆଚ୍ଛା।
ସକାରାତ୍ମକ ଖାଦ୍ୟ ଖାଇଲେ ସକାରାତ୍ମକ ବାହାରିବ।
ହଁ।
ତେଣୁକରି ଅପସନ କୋଉଟା ସେଇଟା ଭଲ, ଆପଣ କୋଉଟା ମନ୍ଦ ସେଇଟା ଆପଣ ଜାଣିବେ। ମୁଁ କହିବାକୁ
ନାଇଁ, ଆଗ କାଳରେ ତ ଚିକେନ ମଟନ ଖାଉଥିଲେ, ଏବେ ବି ଚିକେନ ମଟନ ଖାଉଛନ୍ତି କିନ୍ତୁ ଏବେ ଲୋକ
ଭାଇ ଏବେ ଭାଇ ଆଗ କାଳରେ ଚିକେନ ମଟନ ଖାଉଥିଲେ, ଦେଶୀ କୁକୁଡ଼ା ଖାଉଥିଲେ ଭାଇ।
ହଁ।
ଏବେ ବ୍ରଏଲର ଆପଣ ଯୋଉ ଶାଗୁଣା ବ୍ରିଡ ରେ ତିଆରି କି ବ୍ରଏଲର ଖାଉନ୍ତି, 45 ଦିନରେ ବଢୁଛନ୍ତି। ଆପଣ ଜାଣିନ୍ତି ଯୋଉ ଜିନିଷ ଯେତେ ଶୀଘ୍ର ଉତ୍ପନ୍ନ ହୁଏ ସେଥିରୁ ସେତେ
ନା, ଆପଣ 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 କଣ ଦେଶୀ କୁକୁଡା ରଖିକି ଖାଉଛନ୍ତି ଘରେ ନା କଣ?
ଭାଇ ଦେଶୀ କୁକୁଡ଼ା ମୁଁ ନ ଖାଇଲେ ବି ଶୁଣନ୍ତୁ, ମୁଁ ଦେଶୀ ଭାଇ ଦେଶୀ କୁକୁଡ଼ା ନ ଖାଇଲେ ବି ମୁଁ ଦୈନିକ ଭାଇ ଚିକେନ ମଟନ ଖାଉନି ଭାଇ।
ଅଣ୍ଡା ଖାଉଛନ୍ତି ଆଉ କଣ ଖାଉଛନ୍ତି? ହୁଁ। ଆଚ୍ଛା, ସମସ୍ତେ କିଏ ଦୈନିକ ଖାଏ? ମୁଁ କଣ ଦୈନିକ? ମୁଁ 20 ଦିନ ଥରେ ଚିକେନ ଖାଉଛି।
ହଁ।
30 ଦିନ ଥରେ ଚିକେନ ଖାଉଛି ଏମିତି।
ନାଇଁ, ସେ ଆପଣ ପ୍ରଶ୍ନ କଲେ ବା ଆପଣ ପ୍ରଶ୍ନ କଲେ ଯୋଉ ସେତେବେଳେ ନାଇଁ, ଆପଣ ପ୍ରଶ୍ନ କଲେ ସେତେବେଳେ ଚିକେନ ମଟନ ଖାଉଥିଲେ, ଏବେ ସେଇ କଥା ଖାଉନି।
ନାଇଁ, ଆପଣ କହୁଛନ୍ତି ନା ଦୈନିକ।
ମୁଁ କହିଲି ଏବେ କୁକୁଡ଼ା ଖାଉଛନ୍ତି, କିନ୍ତୁ ସେଇଟା ଧଳା ଜହର ଖାଉନ୍ତି, ମାନେ ଯୋଉ ଆମର ବ୍ରଏଲର କୁ ବ୍ରିଡିଂ କରାହେଇକି 45 ଦିନରେ।
ହୁଁ।
ଶାସ୍ତ୍ର ଦେଖି ଯାଆନ୍ତୁ, 45 ଦିନରେ କୋଉଠି ଫସଲ ବି ହବା ସୁନିଶ୍ଚିତ ନୁହଁ, ତ କୁକୁଡ଼ା କେମିତି ହେଇଯାଉଛି 45 ଦିନରେ?
କଣ ପାଇଁ ଫସଲ ହବା ସୁନିଶ୍ଚିତ? ମୁଗଟା ହଉଛି 45 ଦିନରେ, ଆପଣ ଜାଣିଛନ୍ତି ନା?
ମୁଗ ମୁଗ 45 ଦିନରେ?
ମୁଗ ହଉଛି, ବିରି ହଉଛି, ହଁ।
ସେଟା ହାଇବ୍ରିଡ ହେଇଥିବ ଭାଇ।
କାଇଁ ହାଇବ୍ରିଡ ହେଇଥିବ? ଦେଶୀ ମୁଗ ଆପଣ ଜାଣିନାହାନ୍ତି କି?
ଆଉ
ଦେଶୀ ମୁଗ ପକେଇଲେ 7 ଦିନ ଭିତରେ ଗଜା ଉଠେ।
ଭାଇ ଦେଶୀ ମୁଗ 45 ଦିନରେ ହବନି।
ହଁ, କଣ ପାଇଁ ହବନି?
ଦେଖନ୍ତୁ, ଆମର ଟପିକ ଥିଲା ଆପଣଙ୍କ ଜେଜେଙ୍କର ପିଲାଟି ବେଳୁ ଦେଶୀ ଗାଈ କ୍ଷୀର ପିଇଲେ ହାର୍ଟ ଆଟାକ୍ କାହିଁ ହେଲା?
ହୁଁ।
ଯଦି ଗୋଟେ ଚେନ୍ ଶୃଙ୍ଖଳ 100ଟା କଢିରେ ତିଆରି ହୁଏ, ସେଥିରୁ ଯଦି ଗୋଟେ କଢି ପ୍ଲାଷ୍ଟିକ କିମ୍ବା କାଠରୁ ହୁଏ, ସେଟା ଛିଡିଯିବ।
କାଇଁ କେମିତି ପ୍ଲାଷ୍ଟିକ କେମିତି କାଠର କାଇଁ କେମିତି ହବ?
ମୋ କଥାଟା ଆପଣ ବୁଝିପାରିଲେନି?
ହବନି ନା, ଗୋଟେ ସୁନା ଚେନ୍ ଭିତରେ ଗୋଟେ ପ୍ଲାଷ୍ଟିକ ଚେନ୍ ଲଗେଇଦେଲେ ସେଟା ସେ ପ୍ଲାଷ୍ଟିକ ଟା ଜଣା ପଡିବନି।
ସେଇଭଳି ଆପଣଙ୍କ ଜେଜ ଯୋଉ ଖାଦ୍ୟ ଖାଉଛନ୍ତି, ସେଥିରେ କିଛି ଖାଦ୍ୟ ରହିଲା ବୋଲି ଆପଣଙ୍କ ଜେଜେଙ୍କର ହାର୍ଟ ଆଟାକ୍ ହେଲା। ବୁଝିପାରିଲେ?
ଆଉ ଏମିତି ହେଲେ ତ ଦେଶୀ କ୍ଷୀର ପିଇ, ସିଏ ତ ଦେଶୀ କ୍ଷୀର ପିଉଥିଲେ ନା ହାର୍ଟ ଆଟାକ୍ ପରେ ସେ କଣ ପାଇଁ ଠିକ ହେଲେନି?
ହୁଁ ହୁଁ। ଭାଇ ଭାଇ, ଆପଣଙ୍କୁ ବା କହିଲି, ଆପଣ ଜେଜ ଯେତିକିଟା ଖାଦ୍ୟ ଖାଉଛନ୍ତି ସେଥିରେ କିଛି ଡୁପ୍ଲିକେଟ ଖାଦ୍ୟ ଅଛି, ତେଣୁକରି ହାର୍ଟ ଆଟାକ୍ ହେଲା।
ଆଚ୍ଛା, ସମସ୍ତେ କଣ ମାନେ ଓରିଜିନାଲ ଖାଦ୍ୟ ଖାଉଛନ୍ତି, ମୋ ଜେଜେ କଣ ଡୁପ୍ଲିକେଟ ଖାଦ୍ୟ ଖାଉଛନ୍ତି?
ଭାଇ, ହାର୍ଟ ଆଟାକ୍ ହଉଛି ଗୋଟେ ପ୍ଲାନ୍, ପ୍ରି ପ୍ଲାନ୍।
ନାଇଁ ଭାଇ, ମତେ ଗୋଟେ କଥା ଜଣାଅ, ତମେ କଣ କଣ ଖାଉଛ କହିଲ ଦିନରେ?
ହଁ,
ବ୍ରସ୍ କୋଉଥିରେ କରୁଛ?
ଦେଖନ୍ତୁ ଭାଇ ଦେଖନ୍ତୁ ଭାଇ, ମୁଁ କଣ ଖାଉଛି କଣ ନ ଖାଉଛି ସେଟା ମୋ ଭିଡିଓ ମାଧ୍ୟମରେ ମୁଁ ଲୋକଙ୍କୁ ଜଣେଇ ଦେଇଛି, ଆପଣ ଭିଡିଓ ମାଧ୍ୟମରେ ଦେଖିପାରିବେ ହେଲା।
ଭାଇ, ଆପଣ ଯୋଉ ଭିଡିଓ କରୁଛନ୍ତି ନା।
ଭାଇ ଦେଖନ୍ତୁ, ମୁଁ କୌଣସି ହାଇବ୍ରିଡ ଘାସ ଚାଷ କରିନି, ଦେଶୀ ଗାଈ ଚାହିଁରେ ଯୋଉ ଆମର ସୁପର ଯୋଉ ଆମର ହୀରାମଣି ଘାସ ଚାଷ କରୁଛି ହେଲା।
ଆଚ୍ଛା ଭାଇ, ଆପଣ କୁହନ୍ତୁ, ପେଷ୍ଟ ଆପଣ ସକାଳୁ ଉଠିକି କୋଉଥିରେ ପେଷ୍ଟ କରୁଛନ୍ତି?
ତ୍ରିଫଳା ପାଉଡର ନହେଲେ ହଳଦୀ ଗୁଣ୍ଡ।
ହଳଦୀ?
ହଳଦୀ ଗୁଣ୍ଡ।
ହଳଦୀ ମୁଣ୍ଡା?
ହଳଦୀ ଗୁଣ୍ଡା ପାଉଡର, ହଳଦୀ ପାଉଡର ଭାଇ।
ହଳଦୀ ପାଉଡର।
ହୁଁ।
ହଳଦୀ ପାଉଡର କେମିତି କଲେ?
ହଳଦୀ ପାଉଡର କେମିତି କଲେ ମାନେ କଣ, ଆମର ମିଲ୍ ଅଛି, ଆମର କିଣା ପେଡା ହେଇକି ଆଉଛି।
ଆଚ୍ଛା, ପେଡା ହେଇ କୋଉଠୁ ପେଡା ହେଇ ସେଇଟା ତାର ପ୍ରସାର ପ୍ରସାରଣ କରୁନାହାନ୍ତି। ଆଉ ବ୍ରସ୍ କୋଉଥିରେ କରୁଛନ୍ତି? ବ୍ରସ୍ କରୁଛନ୍ତି ନା ଦାନ୍ତ କାଠି ଘଷୁଛନ୍ତି?
ବ୍ରସ୍ ପ୍ଲାଷ୍ଟିକରେ।
ପ୍ଲାଷ୍ଟିକ କାହିଁ ଦାନ୍ତ କାଠିରେ ଘଷୁନାହାନ୍ତି ଆପଣ?
ମୋ କଥାଟା ଆପଣ ବୁଝିପାରିଲେନି, ପ୍ଲାଷ୍ଟିକ ଦେହରେ କୌଣସି ଆମର ନକାରାତ୍ମକ ହାଡ ଗୁଣ୍ଡ ନାହିଁ କି ଇଏ ନାହିଁ ହେଲା।
ନା, ସେଇଟା ହାଡ ଗୁଣ୍ଡ ନାହିଁ, ମାନେ ସେଇଟା ଦାନ୍ତ ମୂଳକୁ କମଜୋର କରେ, ଜାଣିଛନ୍ତି ନା ନାଇଁ?
ପ୍ଲାଷ୍ଟିକରେ ନାହିଁ।
ପ୍ଲାଷ୍ଟିକ
ଭାଇ ମୁଁ ଜାଣିଛି, ଭାଇ ମୁଁ ଜାଣିଛି।
ଆଉ ଆପଣ ଦାନ୍ତ କାଠିରେ ଘଷିବା କଥା ନା, ବାଇଗିଡିଆ, ସାହାଡା, ଲିମ୍ବ ଏଗୁଡା ଘଷିବା କଥା।
ଭାଇ ସେଥିରେ ତ ସେଇଟା ତ ଅଲଗା କଥା, ମୁଁ ହଳଦୀ ଗୁଣ୍ଡରେ ଭାଇ ଘଷୁଛି, ତେଣୁକରି ଦାନ୍ତ କାଠିରେ ଘଷୁଛି, ବ୍ରସ ରେ ଘଷୁଛି।
ଆପଣ ବରା ପିଆଜି ଖାଉଛନ୍ତି ସକାଳୁ ଉଠିକି ନା ନାଇଁ?
ସବୁବେଳେ ମୁଁ ଖାଉନି ଭାଇ, ସନ୍ଧ୍ୟା ବେଳେ ଦିନ ବେଳେ ଖାଏ ହେଲା।
ଆଚ୍ଛା, ବରା ପିଆଜିରେ ତ ଆପଣ କଣ କୋଉ ପତଞ୍ଜଳି ତେଲ ୟୁଜ୍ ହଉଛି?
ନାଇଁ, ପତଞ୍ଜଳି ନୁହଁ, ଏ ରିଫାଇନ, ରାଗ ଗୋଲ୍ଡ, ରୁଚି ଗୋଲ୍ଡ ଏଇରା ବ୍ୟବହାର ହଉଛି।
ଆପଣଙ୍କ ସେଗୁଡା କେମିତି ଖାଉଛନ୍ତି?
କେମିତି ଖାଇ? ମୁଁ ସବୁବେଳେ ଖାଉନି, ଥରେ ଅଧେ ଖାଇଦଉଛି।
ଆଉ ଥରେ ଅଧେ ଖାଇଲେ କଣ ଏମିତି ଚାନ୍ସ ନାହିଁ କି ଏଗୁଡା ସବୁ ଇଏ
କାରଣ ଥରେ ଅଧେ ଖାଇଲେ କୌଣସି ହୁଏନି, ରେଗୁଲାର ଯୋଉ ଜିନିଷଟା ପଡିଯାଏ ସେଇଟା ଖରାପ କରିଦିଏ।
ଆଉ ମୁଁ ବଜାର, ଶୁଣନ୍ତୁ ଭାଇ, ମୁଁ ବଜାରକୁ ଯିବି, ସେ ମୋ ପାଇଁ କେବଳ ତ କରିବେନି ପତଞ୍ଜଳି ତେଲ ହଉ କି ଆମର ଦେଶୀ ତେଲରେ ସେ ମୋ ପାଇଁ ଜଣେ
ବୁଝିଲ ଭାଇ। ନା, ଆପଣ ଦେଶୀ କଥା କହୁଛନ୍ତି, ପୁରା ଦେଶୀ ଖାଇବା କଥା। କାହିଁ ଆପଣ ବାହାରେ କାହିଁ ଖାଉଛନ୍ତି?
ଭାଇ, ଚଳି ହବନି ସେମିତିକା।
ହଁ, ସେଇଟା ହଉଛି କଥା।
ମୁଁ ନିଜ ଶୁଣନ୍ତୁ, ମୁଁ ନିଜ ଘରେ ମୋ ନିଜ
ସେ ଆପଣ ସେଇ କଥାଟା ମାନିଲେ ନାଇଁ ଚଳି ହବନି।
ଭାଇ, ମୁଁ ମାନିଲି, ମୁଁ କଥାଟା ଶୁଣୁଛନ୍ତି ମୋ ପ୍ରଶ୍ନ ଆପଣଙ୍କ ଉତ୍ତରଟା ଶୁଣନ୍ତୁ।
ହଁ ବାସ୍ ଚଳି ହବନି।
ମୁଁ ମୋ ଘରେ ଦେଶୀ ଜିନିଷ କରି ଖାଇପାରିବି।
ହଁ।
କିନ୍ତୁ ମୁଁ ବଜାର ଯାଇକି କୋଉଠି ବରା ଦେଶୀ ଜିନିଷ ମିଳିବନି ସେମିତିକା ଯୋଉ ଦୋକାନ ମିଳିବ।
ଆପଣ ଘରେ ଆପଣ ଘରେ କଣ କଣ ବନେଇ ଖାଇପାରିବେ?
ଭାତ ଖିଆ ହଉଛି, ଡାଲି ଖିଆ ହଉଛି।
ଭାତ, ଆଚ୍ଛା। ଆଚ୍ଛା, ଡାଲିଟା ଆପଣ କୋଉ ଡାଲି ଖାଉଛନ୍ତି?
ହରଡ଼ ଡାଲି।
ଆଚ୍ଛା ଆଚ୍ଛା। ହଉ ଛାଡ। ଆଉ ମସଲା ଫସଲା କଣ କେମିତି ୟୁଜ୍ କରୁଛନ୍ତି? ଖାଲି ହଳଦୀ ପାଉଡର, ଲଙ୍କାଗୁଣ୍ଡ ପକେଇ ଖାଉଛନ୍ତି ନା ମସଲା ଖାଉନାହାନ୍ତି?
ଦେଖନ୍ତୁ, ମସଲା କାହାକୁ କୁହାଯାଏ? ମସଲା ଆମର ପ୍ରତ୍ୟେକ ଡାଲଚିନି ଇଏ ତାର ଗୁଣ୍ଡଟାକୁ ହିଁ ମସଲା କୁହାଯାଏ।
କୋଉଠୁ?
ଆଉ ମସଲା କାହାକୁ କୁହାଯାଏ? ମସଲା ନା ଆମର ଇତିହାସରେ ଅଛି ଔଷଧ। ଏବେ ତାକୁ ଫରାସୀ ମାନେ ତାକୁ ଆସି ସେମାନେ ତାକୁ ମସଲା କରିଦେଇଛନ୍ତି ଭାଇ।
ଭାଇ, ଆପଣ ଯୋଉ କଥାଟା କହିଲେନି, ଏ ଯୋଉ ଚଳି ହବନି, ବୁଝିଲ, ସେ ଯୋଉ 80,000 ଟଙ୍କା ଗାଈ ଦେଇ କେମିତି ଚଳି ହବ କହୁନ?
ହୁଁ ହୁଁ। ହୁଁ ହୁଁ।
କେତେଟା ଗାଈ ଆସି କେତେଟା ଲୋକ ସେମିତି ନେବେ?
ହୁଁ।
କଥାଟା ବୁଝିପାରୁଛନ୍ତି?
ଭାଇ, ମୁଁ କଥାର ପ୍ରଶ୍ନର ଉତ୍ତର ଆପଣ ହୁଁ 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 ହୁଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଗୋଟେ ସେକେଣ୍ଡ ଶୁଣନ୍ତୁ। ଆପଣ ଯୋଉ କହିଲେ 80,000 ଟଙ୍କା ନେଇ ଗାଈ ଆପଣ ଆଣିବେ, ଗୋଟାଏ ଗାଈ ଆଣିବେ।
ହୁଁ ହୁଁ।
ଆଉ ଗୋଟାଏ ଗାଈ କି ସିଏ ମାନେ ଯୋଉ ଗୋଟେ ସାଧାରଣ ଲୋକ ତ 80,000 ଟଙ୍କା ଦେଇ ଗୋଟେ ଗାଈ ଆଣିପାରିବନି।
ଭାଇ, ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ଦେଇଦଉଛି ଆପଣ।
ନାଇଁ ନାଇଁ, ମୋ କଥା ନାଇଁ ନାଇଁ, ମୋ କଥା ଆଗେ ଶୁଣନ୍ତୁ ଗୋଟେ ମିନିଟ୍, ତାପରେ କହିବି।
ହୁଁ ହୁଁ, କୁହନ୍ତୁ କୁହନ୍ତୁ।
ତ ଯଦି ଜଣଙ୍କର, ଯଦି ଗୋଟେ ଲୋକ ଲୋନ ନେଇଥିବ ଲକ୍ଷେ ଟଙ୍କା ଇଏ ପାଇଁ,
ହୁଁ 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 ହୁଁ।
ତ ସେ 80,000 ଟଙ୍କାରେ ଚାରିଟା ଗାଈ କିଣିବ, ଆଉ 80,000 ଟଙ୍କାରେ ଗୋଟାଏ ଗାଈ କିଣିବ, କୋଉଟା ଫାଇଦା ହବ ଆପଣ ଟିକେ ମତେ ବୁଝାନ୍ତୁ।
ହୁଁ। 18 ଓଲା ଭଲ ନା ଗୋଟେ ଗୁଳି ପୁଅ ଭଲ?
ନା ନା, ଏଇଟା କଣ ଓଲା କଣ କୋଡିଏ ନାଇଁ ନାଇଁ
ଭାଇ, ମୋ କଥାଟା ମୁଁ ଆପଣଙ୍କ ପ୍ରଶ୍ନ ମତେ ପଚାରିଲେ, ମୁଁ ସେଇ କଥାର ଉତ୍ତର ଆପଣଙ୍କୁ ଦଉଛି। ଆପଣ ହଁ, ଆପଣ ବା ପ୍ରଶ୍ନ ପଚାରିଲେ ଲକ୍ଷେ ଟଙ୍କା, ଆପଣ ପ୍ରଶ୍ନ ପଚାରିଲେ ଲକ୍ଷରେ କାହିଁ ଗୋଟେ ଗିରି ଗାଈ କିଣିବ, ଚାରିଟା ଜର୍ସି ଗାଈ ନ କିଣିବ?
ନାଇଁ ନାଇଁ, ଗୋଟେ ମାର୍କେଟ ପ୍ରାଇସ୍ ଯୋଉ ହେଲାଣି। ହଁ, ଚାରିଟା ହଁ, ବାସ୍ ସତ କଥା।
ତେଣୁ ହଁ, ତ ଆପଣଙ୍କ ମୁଁ ମୋ ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି। ଆପଣ ଗୋଟେ ଗୁଳି ପୁଅ ମାନେ ଜନ୍ମ କରିବାକୁ ଚାହିଁବେ ନା ବର ପାଇବାକୁ ଚାହିଁବେ ନା 18ଟା ଓଲା ପାଇବାକୁ ଚାହିଁବେ?
ନା, ଆପଣ କ୍ଷୀର କଥା କୁହନ୍ତୁ।
ଭାଇ, ଆପଣଙ୍କ ପ୍ରଶ୍ନର ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ମୁଁ ସେଇ କଥା ଭାଇ, ମୁଁ ସେଇ କଥା ଆପଣଙ୍କୁ କହୁଛି।
କ୍ଷୀର କଥା କୁହନ୍ତୁ। ବେକାର କଥା କୁହନ୍ତୁ, କ୍ଷୀର କଥା କୁହନ୍ତୁ ହେଲା। ଆପଣ ହଁ ଗୋଟେ ନାଇଁ ନାଇଁ, ଶୁଣନ୍ତୁ।
ସେଇଭଳି ମୋ ପ୍ରଶ୍ନର ଉତ୍ତର ହଉଛି ସେଇଭଳି।
ଶୁଣନ୍ତୁ ଗୋଟେ ଆରେ ଶୁଣନ୍ତୁ ମୋ କଥା।
ହୁଁ ହୁଁ। ହଁ।
ଆରେ ଗୋଟେ ଗାଈ 6 ଲିଟର, ମିନିମମ୍ 6 ଲିଟର କ୍ଷୀର ଦେଲେ ଚାରିଟା ଗାଈ କେତେ ଦବ?
ହୁଁ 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 ହୁଁ। 24 ଲିଟର।
24 ଲିଟର।
ହୁଁ।
କଣ 80,000 ଟଙ୍କା ଗିରି ଗାଈ ଆଣିଥିବ, ସେ କଣ 24 ଲିଟର କ୍ଷୀର ଦେଇଦବ ନା କଣ?
ଭାଇ, 24 ଲିଟର କ୍ଷୀର ଦବନି, କିନ୍ତୁ ଯୋଉ କ୍ଷୀର ଦବ ମିନିମମ୍ 60 ଟଙ୍କାରୁ କମ ନାହିଁ ଭାଇ। 70 ଟଙ୍କା ହବ ବା 60 ଟଙ୍କା ହବ, କିନ୍ତୁ ତା ତଳକୁ ହବନି ଗୀର ଗାଈର କ୍ଷୀର ହେଲା।
ହଁ।
ଆଉ ଆପଣ ଗୋଟେ କଥା କହିଲେ ଜର୍ସି ଗାଈ ଚାରିଟା କାଇଁ ନ କିଣିବ, ମୁଁ ସେଇଥିପାଇଁ କହିଲି 18ଟା ଓଲା ଆପଣଙ୍କର ପସନ୍ଦ ନା ଗୋଟେ ଗୁଳି ପୁଅ ପସନ୍ଦ, କୋଉଟା ପସନ୍ଦ ଆପଣଙ୍କର? ସେଇଭଳି ଜର୍ସି ଗାଈ ହଉଛି ପୁତନା, ଜର୍ସି ଗାଈ ହଉଛି 18 ଓଲାଙ୍କ ମଧ୍ୟରୁ ଜଣେ। ଗୀର ଗାଈ ହଉଛି ଗୋଟେ ଗୁଳି ଏବଂ ଉତ୍ତମ ଜିନିଷ। ଏବଂ ଗୀର ଗାଈକି ସୁନା ସହିତ ମୂଲ୍ୟବାନ ଧାତୁ ସହିତ ତୁଳନା କରାଯାଏ। ଏବଂ ଆମର ଜର୍ସି ଏଚଏଫ ହନ୍ତି ଲୁହା କଳଙ୍କି ଲଗା ଲୁହା।
ହୁଁ।
ତେଣୁକରି ମୁଁ ଆପଣଙ୍କୁ କହିଲି ଆପଣ
ଆପଣ ଯୋଉ କଥା କହୁଛନ୍ତି କଳଙ୍କି ଲଗା ଲୁହା ସୁନା, କଣ କ୍ଷୀରରେ କଣ ସୁନା ବାହାରୁଛି ନା କଣ?
ହୁଁ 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 ହୁଁ
ଆପଣ ଯୋଉ କଥା କହିଲେ ବୁଝିଲେ, ଆପଣ ସେ ଯୋଉ ମାନେ ମୋ କହିବା ଆପଣ ଯୋଉ ଏବେ ମାର୍କେଟ ଯୋଉ ଆସୁଛି ନା, ଆପଣ ଓଡିଶାରେ ଯୋଉ ଦେଶୀ ଗାଈ ଅଛନ୍ତି ସେଗୁଡା ପ୍ରଚାର ପ୍ରସାର କଲେ ହେଲା କି ମାନେ ଆପଣ ଆମ ଓଡିଶା ଲୋକ ବେନିଫିଟ ପାଇବେ।
ହୁଁ ହୁଁ। ଭାଇ ଶୁଣନ୍ତୁ, ଭାଇ, ଓଡିଶା ଲୋକ ମୁଁ କହୁଛି ଭିଡିଓ ମାଧ୍ୟମରେ, ଓଡିଶା ମାନେ ଯୋଉ ଲୋକ ନୁହଁ, ଏମାନଙ୍କର ଜ୍ଞାନ ହିଁ ନାହିଁ।
ଦେଶୀ ଗାଈ।
ଯଦି ଜ୍ଞାନ ଥାନ୍ତା ଏମାନେ
ଆପଣ ଆପଣଙ୍କର ଜ୍ଞାନ ଅଛି? ଆପଣଙ୍କର ଜ୍ଞାନ ଅଛି ନା କଣ?
ଭାଇ, ଜ୍ଞାନ ନାହିଁ, ମୁଁ ଭାଇ ଜ୍ଞାନ ନାହିଁ, ଆପଣ ମୋ ପାଖକୁ କାହିଁ ଫୋନ କଲେ? ଆପଣ ତ ଆଉ କାହା ପାଖକୁ ଫୋନ କରିଥାନ୍ତେ। ଜ୍ଞାନ ନାହିଁ ତାହେଲେ ମୋ ପାଖକୁ ଆପଣ ଫୋନ କଲେ କହୁନାହାନ୍ତି?
ନାଇଁ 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 ନାଇଁ, ଆପଣ କହିଲେ ଓଡିଶା ଲୋକଙ୍କର ନାଇଁ ନା ଟୋଟାଲ।
ମତେ ଓଡିଶା ଲୋକ ଯଦି ଏତେ ଜ୍ଞାନୀ ହେଇଥାନ୍ତେ, ତାହେଲେ ଆପଣ ଦେଶୀ ଗାଈ ମାନଙ୍କ ଦେହରେ ଜର୍ସି ଏଚଏଫ ଫୋଡି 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 ସେ ବ୍ରିଡ ବୁଡେଇ ସାରିଲେଣି, ଏଇଟା କାହିଁ ଭାବୁନାହାନ୍ତି?
ଆଉ କଣ ନା, ଆପଣ ଯୋଉ କଥା କହିଲେ
ଆଉ କଣ ନା, ଆଉ କଣ ନା, କଣ ଆଉ କଣ ନା, ମତେ କହୁନାହାନ୍ତି?
ଆଉ କଣ ଆଉ ଆପଣ ଯୋଉ କଥା
ଆଉ ଭାଇ ଯୋଉ କହିଲି ବା ଆପଣ ଆଉ କୋଉ ପ୍ରଶ୍ନ
କହିଲେ ବୁଝିଲେ ଭାଇ, ସୁନା ଭାଇ
ତାହେଲେ ସେଇ କଥା ଯଦି ଶସ୍ତା ହଉଛି, ଲୋକମାନେ ଲୁହା ଆଜିଠୁ ପିନ୍ଧିବେ ଚେନ୍ କରିକି, ଆଉ କାହିଁ ସୁନା 10 ଗ୍ରାମକୁ 55,000 କାହିଁ କିଣିବେ କହୁନାହାନ୍ତି?
ସୁନା
କୁହନ୍ତୁ, ଲୋକ କାହିଁ କିଣିବେ କୁହନ୍ତୁ?
ଲୋକ କିଣିବେ କାହିଁକି? ହଁ, ସେଇଟା କଥା କିଣିବେ।
ହୁଁ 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 ହୁଁ। ଯଦି ସୁନାକୁ ପିନ୍ଧାଯାଏ, ଯଦି କିଣିବେ ସେଇ
ଏଇଟା କଣ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହୁଁ ହୁଁ।
ଗିରି ଏଇଟା କଣ ସୁନା ନା କଣ? ମାନେ ସୁନା ଲାଗିଛି କେମିତି?
ହଁ, ନିଶ୍ଚିତ ନିଶ୍ଚିତ।
କେମିତି?
ସୁନା ମୂଲ୍ୟବାନ ଧାତୁକୁ ସୁନା ସେ।
ଆଚ୍ଛା, ଆଉ କଣ ଗିରରେ କଣ ସୁନାଟା ଲାଗିଛି ନା କଣ ମୂଲ୍ୟବାନ ଧାତୁ ହେଇଗଲା?
ଗିରି ସୁନା ନ ଲାଗି ବି ଗିରି ଯୋଉମାନେ ରଖିଛନ୍ତି ସେ ଗାଈର ମହତ୍ୱ ସେମାନେ ଜାଣିବେ।
ଆଉ ଗିର ଦେଶୀ ଗିର ଗାଈ ଆଉ ଆପଣ ଆମ ଓଡିଶା ଗିରି, ଆମ ଓଡିଶା ଗାଈ ଭିତରେ କଣ ଡିଫରେନ୍ସ କଣ ଆସୁଛି ଆପଣ କହିଲେ?
ଡିଫରେନ୍ସ କିଛି ନାହିଁ।
ଆଉ ଡିଫରେନ୍ସ କିଛି ନାହିଁ ଯଦି ଆମେ ତ ଆମେ ଓଡିଶା ଗାଈ କିଣିବା ନା।
ଡିଫରେନ୍ସ ଏଇଆ ହଉଛି ଡିଫରେନ୍ସ ଭାଇ ଡିଫରେନ୍ସ ଏଇଆ ହଉଛି ଦିଟା ବ୍ରିଡ ଅଲଗା ଅଲଗା। ଯେମିତି ସାପ ଭିତରେ ଧମଣା ସାପ ତମ୍ପ ସାପ ଭିତରେ ଡିଫରେନ୍ସ କଣ?
ହୁଁ।
କହୁନାହାନ୍ତି, ଢମଣା ସାପ ଭିତରେ ତମ୍ପ ସାପ ଭିତରେ ଡିଫରେନ୍ସ କଣ? ସାପ ଜାତି ଯେମିତିକା ଗାଈ ସେମିତି ଜାତି, ତାଙ୍କ ଭିତରେ ବ୍ରିଡ ଆମ ନା।
ଆପଣ ଆପଣ ଢମଣା ସହିତ ଧଣ୍ଡୁ କମ୍ପେୟାର କରିବେ ହେଲା, ତମ୍ପ ସହିତ ନାଗକୁ କମ୍ପେୟାର କରିବେ।
ଭାଇ, ମୁଁ କହିଲି ସେଇ କଥା ଆପଣଙ୍କୁ, ମୁଁ ସେଇ କଥା ଆପଣଙ୍କୁ ଭାଇ ମୁଁ ସେଇ କଥା କହିଲି।
ବୁଝିଲେ? ହଁ, ତମେ ଯୋଉ କମ୍ପେୟାର କରୁଛ ଯୋଉ କମ୍ପେୟାର
ଆପଣ କହିଲେ ଗାଈ ଭିତରେ ଫରକ କଣ? ଯେମିତି ଗାଈ ହଉଛି ଗୋଟେ ଜାତି, ତାଙ୍କ ଭିତରେ ବ୍ରିଡ ନାଁ ଅଲଗା ଅଲଗା, ସେଇଭଳିଆ।
ହୁଁ।
ସେଇଭଳିଆ ଆମ ଓଡିଶା ଗାଈ ଓଡିଶା ବ୍ରିଡ, ଆମର ଗୁଜୁରାଟର ଗିର୍ ଗିର୍ ତା ନାଁ ଦିଆହେଇଛି। ଯୋଉ ଗାଈର ଯୋଉ ଏରିଆ ନାଁ ଦିଆହେଇଛି।
ଆଚ୍ଛା ଆଚ୍ଛା, କିନ୍ତୁ ଡିଫରେନ୍ସ କଣ? ମିଲ୍କ ତ ଭଲ ନା ଆସୁଛି।
ହଁ, ଆମ ଶୁଣନ୍ତୁ, ଗିର୍ ଗାଈଠୁ ଆମ ଓଡିଶା ବ୍ରିଡ କ୍ଷୀର ଆହୁରି ମଜବୁତ ହେଲା।
ଆଚ୍ଛା, ଆଉ ସେଇଟା ଆପଣ ପ୍ରସାର ପ୍ରଚାର ପ୍ରସାର କରିବା କଥା।
ପ୍ରଚାର ପ୍ରସାର ହଉଛି ଭାଇ, ଯୋଉମାନେ ପାଳନ କରିବା କଥା କଲେଣି ପ୍ରଚାର ପ୍ରସାରରେ।
ନାଇଁ, ଆମର ତ ଜମା ଜର୍ସି ଗାଈ କିଣା ହୁଏନି, କିନ୍ତୁ ଆମର କଣ ଆମେ ତ ଦେଶୀ ଗାଈ କ୍ଷୀର ସଦାବେଳେ ପାଉଛୁ ଆମେ ତ।
ହୁଁ। ହଁ ହଁ ହଁ।
ଦେଖନ୍ତୁ, ଆମ ଘରେ ଆଠଟା ନା 10ଟା ଗାଈ ଅଛନ୍ତି ହେଲା କି।
ହୁଁ। ହୁଁ ହୁଁ ହୁଁ। ଆଠଟାରେ ଅଛନ୍ତି ନା 10ଟା ଅଛନ୍ତି, କେତେଟା ଅଛନ୍ତି କନଫର୍ମ କହୁନାହାନ୍ତି?
ଆଠଟା ଅଛନ୍ତି ଗାଈ, ବାଛୁରୀ ମିଶେଇକି 12ଟା କି 13ଟା ହେବେ।
ଟୋଟାଲି ଏଇନା ଆଠଟା, ଏଇନା ଆଠଟାରୁ 10ଟା ଥିଲେ, ପୁଣି ବାଛୁରୀ ମିଶେଇକି ପୁଣି 12ଟା ହେଲା, ଆଉ ପରେ କେତେ କନଫର୍ମ କେତେ ଅଛନ୍ତି?
ବୁଝିଲେ। ଆ ଗାଈ କଣ ଗାଈ ବାଛୁରୀ ଆପଣ ଜାଣିଛନ୍ତି ନା ସେଇଟା ଜାଣିନାହାନ୍ତି? ଗାଈ ଆପଣ ପଚାରିଲେ ନା ବାଛୁରୀ ପଚାରିଲେ?
ଭାଇ ମୁଁ ଜାଣିଛି ଭାଇ, ମୁଁ ଜାଣିଛି। ଯେତେବେଳେ କୁହାଯାଏ ତମର କେତେଟା ଅଛନ୍ତି ଗାଈ, କହିଲେ ଆପଣଙ୍କର କେତେଟା ରଖିଛନ୍ତି ଗାଈ ବାଛୁରୀ ସବୁ ମିଶିକି କୁହାଯାଏ।
ହଁ ହଁ। ନା ନା, ସେଇଟା ନୁହଁ। ଆପଣ ଆମର ଆଠଟା ଗାଈ ଅଛି, ଆଠଟା ଗାଈରୁ ଆମର ବାଛୁରୀ ମିଶେଇକି 12ଟା 13ଟା ହେବେ। ବୁଝିଲେ।
ଶୁଣନ୍ତୁ, ଯେତେବେଳେ କୁହାଯାଏ ଆପଣ କେତେଟା ଗାଈ ରଖିଛନ୍ତି ବା କେତେ ଗୋପାଳନ କରୁଛନ୍ତି, ଆମର 50ଟା ରଖାହେଇଛି, 20ଟା ରଖାହେଇଛି, 10ଟା ରଖାହେଇଛି, ସେଥିରୁ ଅଣ୍ଡିରା ବାଛୁରୀ କେତେଟା, ମାଇ ବାଛୁରୀ କେତେଟା, କ୍ଷୀର କେତେଟା ଦଉଛନ୍ତି, ତାପରେ ଡିଭାଇଡ ରଖନ୍ତି।
ହଁ ହଁ। ସେଇଟା ବାଛୁରୀ ଗାଈ ଅଲଗା ଆସେ ହେଲା କି।
ହୁଁ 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 ହୁଁ।
ଆପଣ ଯୋଉ କଥା କହୁଛନ୍ତି। ହଁ, ଆପଣ ମାନେ କଣ 12ଟା 13ଟା ଗାଈ କଣ ବେପାର କରିବେ ନା କଣ? ମୁଁ ତ ପଚାରୁଛି ନା ଆମର ଅଛି, ଆପଣ କଣ?
ଆପଣ ପ୍ରଥମରୁ କହିଲେ ଆମର 8ଟା 10ଟା ଅଛି, ନିଜେ କନଫର୍ମ ନୁହଁ ଆକ୍ଚୁଆଲି ଆପଣଙ୍କର କେତେଟା ଅଛି, ତାପରେ ପୁଣି କହିଲେ ବାଛୁରୀ ମିଶିକି 12ଟା
ହଁ ହଁ। ଆରେ ନିଜେ କନଫର୍ମ ନୁହଁ, ଆମର ଅଛି ଆମର ଅଛି ଆମର ଅଛି, ଆମେ କନଫର୍ମ ନୁହେଁ କଣ ତମେ କନଫର୍ମ ନା କଣ?
ଶୁଣନ୍ତୁ, ଯଦି ଆପଣ କହିଲେ ଲୋକ କାହିଁ ଗିର୍ ଗାଈ ରଖିବେ, ତା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇଦଉଛି।
ଆଉ
ଆପଣ ଗୁଜୁରାଟରେ କାହିଁ ମୋ କଥାଟା ଶୁଣନ୍ତୁ।
ଗୁଜୁରାଟ ନା ନା, ସେଇଟା କଥା ଗୁଜୁରାଟ ଲୋକ ଗିରି ଗାଈ ରଖନ୍ତୁ, ସେଇଟା ଆମର ଅସୁବିଧା କଣ?
ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ମୁଁ ଉତ୍ତର ଦେଇଛି, ମୋ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ। ଆପଣ ଓଡିଶାରେ କଣ ଚାକିରି ନାହିଁ, ଗୁଜୁରାଟରେ କାହିଁ ଚାକିରି କରିବେ?
ହଁ। ମୋର ଏଇଟା ମୁଁ ଇଞ୍ଜିନିୟରିଂ ଜବ୍ କରୁଛି।
ହଁ ବାସ୍, ଲୋକଙ୍କର ସେମିତି ଲୋକଙ୍କର ସେମିତି ଆପଣ ଯଦି ଇଞ୍ଜିନିୟର ଚାକିରିଟା ଆପଣଙ୍କୁ ଅପସନ ଭଲ ଲାଗିଲା, ଲୋକଙ୍କୁ ସେମିତି ଗିର୍ ଗାଈ ବ୍ରିଡ ଟା ଭଲ ଲାଗୁଛି, ଗିର୍ ଗାଈ ରଖନ୍ତୁ ଲୋକ।
ମୋର ଏଇଟା ସିଲେକ୍ସନ ଆସିଥିଲା। ହଁ ହଁ, ସେଇଟା ତ ଆମେ କଣ ମନା କରୁଛୁ ନା ରଖନ୍ତୁ ଭଲ କଥା।
ହଁ ହଁ, ଆପଣ ତ ମନା କରୁନାହାନ୍ତି। ଆପଣ ଏଇଠି କହିଲେ ଲୋକ କାହିଁ ଗିର୍ ଗାଈ ରଖିବେ 80,000 ଦେଇକି। ତାହେଲେ ଯଦି ନାଇଁ ଯଦି ଆପଣ ହଁ ହଁ, ହେଲା ହେଲା, ଅଶୀ ହଜାର ମାନୁଛି, ମୁଁ ମାନୁଛି 80,000 ପାଇଲା।
ହଁ, ସେଇଟା ହଉଛି କଥା ନା। ଅଶୀ ହଜାର ଟଙ୍କାରେ ନା ନା ସେଇଟା ହଉଛି କଥା। ହଁ।
ଆପଣ ଦରମା କେତେ ପାଉନ୍ତି?
ମୁଁ ଦରମା 40,000 ପାଉଛି।
40,000 ପାଉଛି। ତାହେଲେ ଆଉ ଗୋଟେ ଲୋକ କାହିଁକି 300 ଟଙ୍କା କାହିଁ ମଜୁରୀ ପାଇବ ବିଲରେ କାମ କଲା ବାଲା?
କୋଉଟା ତାର ଦିମାଗ ନାହିଁ।
ତାର ଦିମାଗ ଓହୋ ହୋ, ବିଲରେ ହଁ, ଯିଏ ଲେବର କାମ ବିଲରେ କରୁଛି 300 ପାଇବ, ଆପଣ ପାଇବେ 40,000 ମାସକୁ।
କାମ କରିପାରୁନି। ସିଏ ଲେବର କାମ କରୁଛି। ହଁ ହଁ।
ଓହୋ, ତାହେଲେ ଚାଷ ଯିଏ କରୁଛି ତାର ଦିମାଗ ନାହିଁ ନା?
ଚାଷ ଆପଣ କଣ କହିଲେ, ଲେବର କଥା କହିଲେ ନା ଚାଷ କଥା କହିଲେ, ସେଇଟା ଆଗେ କନଫର୍ମ କରନ୍ତୁ।
ମୁଁ କହିଲି ଆପଣଙ୍କୁ ଚାକିରି କରିଛନ୍ତି ଆପଣ ପାଇଲେ ହଉଛି 40,000।
ହୁଁ ହୁଁ।
ମୁଁ ଆପଣଙ୍କୁ ପଚାରିଲି ଚାଷୀ ଗୋଟେ ଯୋଉ ମୂଲ ଲାଗୁଛି, ଯୋଉ ମଜୁରୀ କରୁଛି, ସିଏ ଆପଣ କହିଲେ ତାର ଦିମାଗ ନାହିଁ।
ଚାଷୀ ହଁ ହଁ। ଆରେ ତମେ କୋଉ କଥା, ତମେ ଲେବର କଥା କହିଲ, ଲେବର ଆଉ ଚାଷୀ ଅଲଗା ଜାଣିଛ ନା ନାଇଁ?
ହୁଁ ହୁଁ। ନାଇଁ, ମୁଁ କହିଲି ଯୋଉ ମଜୁରୀ ପାଇବା କଥା ମୁଁ ଲେବର କହିନି।
ନାଇଁ ନାଇଁ, ଲେବର ନାଇଁ, ତମେ ଯୋଉ କଥାଟା କହୁଛ ସେଇଟା ଆଗେ କ୍ଲିୟର କର, ଲେବର ଆଉ ଚାଷୀ ଭିତରେ ଡିଫରେନ୍ସ ଅଛି ନା ନାଇଁ?
ଶୁଣନ୍ତୁ ଭାଇ, ଭାଇ ଫୋନ ଭାଇ ଶୁଣନ୍ତୁ ଭାଇ, ଫୋନ କଲ ରେକର୍ଡିଂ ହଉଛି, ଆପଣ ବୁଲେଇ ଦେଲେ ବି କଥା ବାଉଳା ହବନି। ଫୋନ କଲ୍ ମୋର
ଆପଣ ରେକର୍ଡିଂ କଲେ କଣ ହବ କହୁନାହାନ୍ତି?
ରେକର୍ଡିଂ ହେଲେ ଲୋକ ତ ଜାଣିପାରିବେ, ଦୁନିଆରେ ପତା ଲୋକ କେମିତି ଅନ୍ଧାରରେ ଅଛନ୍ତି।
ଆରେ ଅନ୍ଧାରରେ ଆ ଭଲ କଥା, ରେକର୍ଡିଂ କରୁନ। ଜାଣିବେ ସେଟା ଜାଣିବେ କଣ ଲେବର ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଲେବର ଆଉ ଚାଷୀ ଭିତରେ ଡିଫରେନ୍ସ କଣ ଜାଣିଛନ୍ତି ନା ନାଇଁ?
ହୁଁ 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 ହୁଁ। ଭାଇ, ଲୋକ ଯୋଉମାନେ ଶୁଣିବେ, ଯୋଉ ଲୋକ ଭାଇ ଭାଇ ଯୋଉ ଭାଇ ଯୋଉ ଲୋକମାନେ ଆପଣ କହିଲେ ଚାଷୀ ମାନଙ୍କର ଦିମାଗ ନାହିଁ, ମଜୁରୀ ବାଲାଙ୍କର ଦିମାଗ ନାହିଁ, ତେଣୁକରି ସେ କାମ କରୁଛନ୍ତି।
ନା ନା ନା, ଦେଖନ୍ତୁ ଦେଖନ୍ତୁ, ମୁଁ କହିବା କଥା ଶୁଣନ୍ତୁ।
ହୁଁ ହୁଁ ହୁଁ
ଲେବର ଚାଷୀ ହେଲା କି, ଚାଷୀ ଉପରେ ଡିଫରେନ୍ସ।
ହୁଁ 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 ହୁଁ
ଲେବର କଣ? ଶ୍ରମିକ, ଯୋଉମାନେ ମାଟି କାମ କରୁଛନ୍ତି, ଇଏ କାମ କରୁଛନ୍ତି, କମ୍ପାନୀରେ ମଜଦୁରୀ କରୁଛନ୍ତି, ସେମାନେ ଲେବର।
ହୁଁ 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 ହୁଁ।
ଆଉ ଚାଷୀ କୋଉମାନେ କୁହନ୍ତି? ସେମାନେ ନିଜ ବିଲରେ ଚାଷ କରନ୍ତି। ହେଲା କି।
ମୁଁ ଆପଣଙ୍କୁ କଣ କହିଲି? ମୁଁ ମଜୁରୀ କଥା ଆପଣଙ୍କୁ ମୁଁ ତାହେଲେ ଯୋଉ ବିଲରେ କାମ କରୁନ୍ତି ସେ ମଜୁରୀ 300 ଟଙ୍କା କାଇଁ ପାଉନ୍ତି, ମୁଁ ଆପଣଙ୍କୁ କହିଲି।
ହଁ ହଁ, ସେମାନଙ୍କର ଯୋଉ ମାର୍କେଟ ଭାଉ ଯୋଉ ମାର୍କେଟ ପ୍ରାଇସ୍ ଯୋଉଟା ଚାଲିଛି।
ହଁ, ତା ଉତ୍ତର ତା ଶୁଣନ୍ତୁ, ଆପଣ ଜଣେ ଇଞ୍ଜିନିୟର, ଆପଣ ଜଣେ ଇଞ୍ଜିନିୟର, ତା ଶୁଣ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ମାର୍କେଟ ପ୍ରାଇସ୍ ଯୋଉଠି ଚାଲିଛି ସେଇଟା ଆମର ଏଠି ଲେବର ପାଉଛନ୍ତି 700 ଟଙ୍କା।
ହୁଁ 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 ହୁଁ।
ଆଉ ସେଇଟା କଣ 300 ଟଙ୍କା ପାଉଛନ୍ତି ନା କଣ? ସେଇଟା ତ କଥା ନୁହଁ।
ବାସ୍, ଟପିକ ଉପରକୁ ଆପଣ ଆସିଗଲେ ଆପଣଙ୍କର ହୁଁ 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 ଭାଇ, ଆପଣ ଅନ୍ଧାରରେ ଅଛନ୍ତି, କିଛି ଶିଖିନାହାନ୍ତି ଭାଇ।
ହଁ କିନ୍ତୁ କିନ୍ତୁ ଶୁଣନ୍ତୁ, ଟପିକ ଉପରେ କଣ ଟପିକ ଉପରେ ବା ଆମେ ଅଛୁ, ଟପିକ ଉପରେ ତମେ କଣ ମତେ ଶିଖେଇବ? ଆଁ ଶୁଣନ୍ତୁ ଶୁଣନ୍ତୁ ନା ଅନ୍ଧାରରେ ଅନ୍ଧାର ତମେ ତ ଶୁଣ ମୋ କଥା ଶୁଣ ତମେ ଆରେ ତମେ ମୋ କଥା ଶୁଣ, ତମେ ଯୋଉ ଚାଷୀ କଥା କହିଲ ହେଲା କି ଚାଷୀ ମାନେ କେତେ ଧନୀ ଆପଣ ଜାଣିଛନ୍ତି ନା ନାଇଁ?
ଭାଇ, ମୋ କଥାଟା ଶୁଣୁନାହାନ୍ତି ଆପଣ ଭାଇ, ଆପଣଙ୍କ କଥା ସଇଲା କି? ମୋ କଥା ଟିକେ ଶୁଣନ୍ତୁ। ଆପଣ ହୁଁ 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 ହୁଁ
ଆପଣ ଜାଣିଛନ୍ତି?
ହୁଁ ହୁଁ କହୁନାହାନ୍ତି, କୁହନ୍ତୁ, ମୁଁ ଜାଣିନି, ଆପଣ କୁହନ୍ତୁ ମତେ ଟିକେ।
ହଁ, ଆମର ଏଠି ଯୋଉ ଚାଷ ହଉଛି ଭାଇ, ତମେ ଦେଖିବ ମୁଣ୍ଡ ଖରାପ ହେଇଯିବ ଚାଷ।
ହୁଁ ହୁଁ ଭାଇ, ମୁଁ ମାନୁଛି, ଆପଣ କହିଲେ ଗୁଜୁରାଟରେ 700 ଟଙ୍କା ପାଉନ୍ତି ମଜୁରୀ ଟି?
ହଁ ହଁ, ଆଉ ଆପଣ ଆପଣ ଶୁଣନ୍ତୁ ଶୁଣନ୍ତୁ ଆପଣ ଆମର ଏଠି ଚାକିରି ଛାଡିକି ଚାଷ କରୁଛନ୍ତି।
700 ଟଙ୍କା କାଇଁ ପାଉନ୍ତି? ହୁଁ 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 ହୁଁ
କୋଉଟା ବଡ, ଚାକିରିଟା ବଡ ନା ଚାଷଟା ବଡ?
ଭାଇ ଦେଖନ୍ତୁ, ଗୋଟେ ଜୀବନରେ ଯେମିତି ଗୋଟିଏ ଜିନିଷ ଫୋକସ ନୁହଁ।
ଆଁ ହୁଁ
ଦିନ ବଞ୍ଚିବାକୁ ହେଲେ ଖାଦ୍ୟ ଦରକାର, ପାଣି ଦରକାର, ବସ୍ତ୍ର ଦରକାର, ସେମିତି ପ୍ରତ୍ୟେକ ମଣିଷ ଜୀବନରେ ଚଳିବାକୁ ହେଲେ ବିଭିନ୍ନ ଅପସନ ଅଛି।
ହୁଁ।
ଖାଲି ଚାକିରି କଲେ ରହିହବନି କି ଖାଲି ଚାଷ କଲେ ରହିହବନି।
ସେଇଟା ତମେ କହୁଛ ନା ମୁଁ କହିଲିଣି କି?
ଭାଇ, ଆପଣ କଣ କହୁଛନ୍ତି, ମୁଁ କଣ କହୁଛନ୍ତି, ସେଇଟା ଲୋକ ଜାଣିବେ, ସେଇଟା କିଏ କଣ କହୁଛି ସେଇଟା କଥା ନୁହଁ।
ଏ ଲୋକ କଣ ଜାଣିବେ?
ଆପଣ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କର ଧରୁଛି, ଆପଣ ମତେ କହିଲେ ଯୋଉମାନେ ମଜୁରୀ ଲାଗୁଛନ୍ତି ତାଙ୍କର ଦିମାଗ ନାହିଁ, ସିଏ କାମ କରୁଛନ୍ତି।
ହୁଁ। ଦିମାଗ ନାହିଁ ମାନେ ସେମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଶ୍ରମିକ କାମ କରିବେ।
ହଁ ବାସ୍। ତାହେଲେ ଦିମାଗ ତାହେଲେ ଯେତେ ନାଇଁ ନାଇଁ, ଯେତେ ଲୋକଙ୍କର ଦିମାଗ ନାହିଁ ସେଥିରୁ ଆପଣ ବି ଜଣେ ଯାଉ ଦିମାଗ ନାହିଁ ବି ଆପଣ ବି କାହା ପାଖରେ ମଜୁରୀ ଆପଣ ନାଇଁ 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 ଆପଣ ଦେଖନ୍ତୁ।
ଆଉ ଯୋଉମାନେ ନାଇଁ ନାଇଁ ଶୁଣନ୍ତୁ ମୁଁ କଣ ନା ନା ମୁଁ କଣ ମୁଁ କୋଉଥିରେ ତମେ ଫାଲତୁ କଥା କଥା କହି ଜାଣିନ, ତମେ କାହିଁ ବେକାର କଥା କହୁଛ କହିଲ?
ଭାଇ, ଫାଲତୁ କଥା କହୁନି ମୁଁ ଭାଇ, ଆପଣଙ୍କ ଆଗରେ ତର୍କ କରୁଛି ଭାଇ।
ଆଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ ମୋ କଥା।
ହୁଁ ହୁଁ ହୁଁ, କୁହନ୍ତୁ।
ଶୁଣନ୍ତୁ, ଗୋଟେ ଶ୍ରମିକ ଗୋଟେ ଶ୍ରମିକ ଗୋଟେ କମ୍ପାନୀ ଯିବ ହେଲା, କମ୍ପାନୀ ଯିବ, ଯୋଉ ସଫ୍ଟୱେର କାମ ହଉଛି କି ଗୋଟେ ପ୍ଲାଣ୍ଟରେ ଯୋଉ ଜବ୍ ହଉଛି, ସେ କରିପାରିବ କି?
ହୁଁ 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 ହଁ ହୁଁ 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 ହୁଁ
କାରଣ ସେଇଟା ପାଠ ପଢା ଉପରେ ଡିପେଣ୍ଡ କରେ, ବୁଝିଲେ କି?
ହୁଁ ହୁଁ ହୁଁ
ଆଉ ତମେ ଯଦି ଗୋଟେ ଶ୍ରମିକ ମାନେ ଗୋଟେ ସଫ୍ଟୱେର କମ୍ପାନୀ ବସେଇଦବ, ସେ ଯଦି କାମ ଯଦି କରିବ ଚାରି ପାଞ୍ଚ ଆଁ
ହୁଁ। ଆପଣ କମ୍ପ୍ୟୁଟରରେ ବସିକି ଚାଷ କରିପାରିବେ କି? ଚାଷ କରିପାରିବେ କି?
ହଁ, କରିଦେବିନି, କଣ ହେଇଛି କି?
କମ୍ପ୍ୟୁଟରରେ ବସିକି ସେଇଥିରୁ ଫସଲ ଅମଳ କରିପାରିବେ?
କରିଦେବି।
କମ୍ପ୍ୟୁଟର ଦିହରୁ ଆପଣ ଫସଲ କେମିତି ଅମଳ କରିବେ?
ମୁଁ କମ୍ପ୍ୟୁଟର ଅପରେଟ କରିବି, ଟ୍ରାକ୍ଟର ଚାଲିବ, ସବୁ ଜିନିଷ ପତ୍ର ଚାଲିବ, ସବୁ
ଭାଇ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲି। ଆପଣ ଯୋଉ କମ୍ପ୍ୟୁଟର ସିଷ୍ଟମ ଟା ଚଲଉଛନ୍ତି, ସେଇଥିରେ ଚାଷ ଆପଣ କରିକି ସେଇଥିରୁ ଅମଳ କରିପାରିବେ କମ୍ପ୍ୟୁଟର ଦିହରୁ?
ଆପଣ ଯୋଉ ପାଗଳ ଭଳିଆ କୋଶ୍ଚିନ୍ ପଚାରିଲେ, ଆପଣ ପାଗଳ ଭଳିଆ କୋଶ୍ଚିନ୍ ଆନ୍ସର କିଏ ଦବ?
ତେଣୁକରି ଆପଣ ସେଇଭଳିଆ ଆପଣ ସେଇଭଳିଆ ମୁଁ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦଉଛି।
ଆଉ
ଆପଣଙ୍କ କମ୍ପ୍ୟୁଟର ନଲେଜ ଯେମିତି ଅଛି, ଗୋଟେ ଚାଷୀର, ଗୋଟେ ମଜୁରୀ ଯୋଉ ଯାହାର ଲାଗୁଛି ବିଲରେ, ତା ମୁଣ୍ଡରେ ବି ସେଇପଟିଆ ଜ୍ଞାନ ଅଛି।
ହୁଁ
ଯଦି ଆପଣଙ୍କ ମୁଣ୍ଡରେ ଇଞ୍ଜିନିୟର ଅପସନ ରହିଲା, ତାର କେମିତି କୃଷି କେମିତି ଚାଷ ହବ ସେ।
ହଁ।
ତ ଶେଷରେ ଫୋନ୍ କଲ୍ଟି କଟିଯାଇଛି ଏବଂ ବିଶ୍ୱ ଗୋମାତା ସୁରକ୍ଷା ଏବଂ ଅନ୍ୟ ଜଣେ ଆମ ଓଡ଼ିଶାର ଭାଇ ଜଣେ, ଆମ ତାଙ୍କ ଭିତରେ ତର୍କ ବିତର୍କ ଚାଲିଥିଲା, ଦେଶୀ ଗାଈ ଭଲ ନା ଜର୍ସି ଗାଈ ଭଲ। ସେ ତାଙ୍କ ମତ ରଖିଲେ, ବିଶ୍ୱ ଗୋମାତା ସୁରକ୍ଷା ତା ମତ ରଖିଲା। ତ ଆପଣମାନେ ବିଶେଷ କରି ଓଡ଼ିଶା ଭାଇମାନେ ଓଡ଼ିଆରେ ଯେହେତୁ ଶୁଣୁଛନ୍ତି, ତେଣୁକରି ଆପଣମାନେ ବିଚାର କରନ୍ତୁ, ଦେଶୀ ଗାଈ ଭଲ ନା ଜର୍ସି ଗାଈ ଭଲ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ପ୍ରୟାସ ଠିକ୍ ନା ଭୁଲ ଏବଂ ନା ଯେ ଭାଇମାନେ ଯାହା କହୁଥିଲେ ଠିକ୍। ତ ଆପଣମାନେ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତ ରଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଠିକ୍ ନା ଭୁଲ। ତ ରହୁଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ସୋସିଆଲ ମିଡ଼ିଆ, ଆମ ଡିସ୍କ୍ରିପସନ୍ ଥିବା ସୋସିଆଲ ମିଡ଼ିଆ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଭଳି ସାଇଟ୍କୁ ଆପଣ ହ୍ୟାଣ୍ଡେଲ୍ କରନ୍ତୁ ବା ଫଲୋ କରନ୍ତୁ। ଏହା କରିବା ଦ୍ୱାରା ଆମେ ବିଭିନ୍ନ ସାଇଟ୍ରେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।